କାହାଣୀ ଅନୁଭୂତିର, କାହାଣୀ ଅନୁଭୂତିର।
ପରିବେଶ, ପରିବାର ଏବଂ ପରିସ୍ଥିତିର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା?
ଦୁଃଖର ସହିତ କହିବାକୁ ପଡ଼ୁଛି, ବର୍ତ୍ତମାନ ସେ ନା ସେ ପରିବେଶ ଅଛି, ନା ସେ ସମାଜ ଅଛି, ନା ସେ ପରିବାର ଅଛି।
ଆପଣଙ୍କ ପରିବାରରେ ଆପଣଙ୍କୁ କେତେ ଗୁରୁତ୍ୱ ମିଳିଥିଲା?
ଈଶ୍ୱରଙ୍କ ପାଖରେ ସବୁବେଳେ ଯେ ମୋତେ ଏମିତି ଗୋଟେ ବାପ ମା ଦେଲେ।
ଅସ୍ମିତା ଏବେକାର କଥା ନୁହେଁ।
ନା, ଯେଉଁଗୁଡ଼ାକ ଆମେ ପିଲାଦିନୁ ଗପ ଆକାରରେ ଶୁଣୁଛୁ। ତେଣୁ ଏଇଟା ଆମକୁ ଲାଗୁଛି ଏଗୁଡ଼ାକ ହେଉଛି ଛଳନା ଅସ୍ମିତା କଥା କହୁଛନ୍ତି।
ସମସ୍ତେ ଥିବା ସତ୍ତ୍ୱେ ଗୋଟେ ଭିଡ଼ ଭିତରେ ବି ଗୋଟେ ନିସଙ୍ଗତା।
ନିସଙ୍ଗତାଟାକୁ ପଚାରିବାକୁ ପଡ଼େ, କିଏ ମୋ ପାଖରେ ଅଛି? ମୁଁ କ'ଣ ସତରେ ନିସଙ୍ଗ?
ଘରେ ବଡ଼ମାନଙ୍କର କେତେ ଆବଶ୍ୟକତା ଥାଏ?
ସତରେ ଘରକୁ ଘରଣୀ ନଥିଲେ, ଦାଣ୍ଡ ଦୁଆରେ ଗୋଟେ ବୁଢ଼ୀ ନଥିଲେ।
ବର୍ତ୍ତମାନ ସମୟର କେଉଁ ପରିସ୍ଥିତିଟି ଆପଣଙ୍କୁ ବେଶୀ କଷ୍ଟ ଦେଉଛି?
ପରିବାର ଯେଉଁ ଭାଙ୍ଗି ଯାଉଛି।
ନମସ୍କାର, ମୁଁ ସୁପ୍ରିୟା। କୁହାଯାଏ ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ ନୁହେଁ। ତେଣୁ ଅନୁଭବର ଗୁରୁତ୍ୱ ଢେର ଅଧିକ ଅଛି। କାହାଣୀ ଅନୁଭୂତିରେ ସେଇ ଅନୁଭବକୁ ହିଁ ଆମେ ଗୁରୁତ୍ୱ ଦେଉ। ଆଉ ସେମିତି ଜଣେ ଅନୁଭୂତି ସମ୍ପନ୍ନ, ପିଢ଼ି ପରେ ପିଢ଼ି ଦେଖିଥିବା ଜଣେ ମଣିଷକୁ ଆଜି ଆମେ ପାଇଛୁ, ଯାହାଙ୍କ ସହ ଆମେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ଲୋପାମୁଦ୍ରା ମହାନ୍ତି। ତାଙ୍କର ଅନେକ ଗୁଡ଼ିଏ ପରିଚୟ ଅଛି। ସେ ଲେଖିକା, ସେ ଅଧ୍ୟାପିକା, ସେ ବରିଷ୍ଠ ସାମାଜିକ କର୍ମୀ ହିସାବରେ ଦୀର୍ଘ ବର୍ଷ କାମ କରିଛନ୍ତି। ସେ ମହିଳା କମିଶନର ଅଧ୍ୟକ୍ଷା ଭାବେ ଦାୟିତ୍ୱ ତୁଲେଇଛନ୍ତି। ଅନେକ ପରିଚୟ ଅଛି ଏବଂ ଆହୁରି ବଡ଼ ପରିଚୟ ବି ଅଛି ଯେ ସେ କଥାକାର ସୁରେନ୍ଦ୍ର ମହାନ୍ତିଙ୍କର ସୁପୁତ୍ରୀ ମଧ୍ୟ। ସ୍ୱାଗତ କରୁଛି ଆଲୋଚନାକୁ ମ୍ୟାଡ଼ାମ୍। ଲୋପାମୁଦ୍ରା ମ୍ୟାଡ଼ାମ୍, ମୁଁ କିଛି ପରିଚୟ ବିଷୟରେ ଆପଣଙ୍କର କହିଲି, ଆହୁରି ଅନେକ ପରିଚୟ ଆପଣଙ୍କର ଥିବ ନିଶ୍ଚୟ। କେଉଁ ପରିଚୟରେ ସବୁଠୁ ଅଧିକ ଭାବରେ ପରିଚିତ ହେବା ପାଇଁ ଆପଣ ଭଲ ପାଆନ୍ତି?
ମା ହିସାବରେ।
ମା ହିସାବରେ।
ଗୋଟେ ଝିଅ ହିସାବରେ ଜନ୍ମ ହେଇଥିଲି। ପ୍ରତ୍ୟେକ ନାରୀର ଦୁଇଟା ସ୍ୱପ୍ନ ଥାଏ, ନାରୀତ୍ୱ ଏବଂ ମାତୃତ୍ୱ। ଝିଅ ହିସାବରେ, ନାରୀ ଭାବରେ ମୁଁ ନିଜକୁ କ୍ଷେତ୍ର ପ୍ରସ୍ତୁତ କରିଥିଲି। ତାପରେ ମା ହିସାବରେ ମୁଁ ଯେଉଁ କାମ କରିଛି, ମୁଁ ନିଜକୁ ଭାବେ ମୁଁ ଗୋଟିଏ ମା।
ଆପଣ ଯେଉଁ ପ୍ରକାରେ କହିଲେ ଯେ ନାରୀତ୍ୱ ଏବଂ ମାତୃତ୍ୱ, ମାତୃତ୍ୱର ସଂଜ୍ଞା ନିରୂପଣ କଲାବେଳେ ମା ନ ହୋଇଥିବା ମା ମାନଙ୍କୁ ବି ଆପଣ ଗୁରୁତ୍ୱ ଦିଅନ୍ତି ତ?
ନିଶ୍ଚୟ, ସିଙ୍ଗଲ ମଦର ମାନଙ୍କୁ ଗୁରୁତ୍ୱ ଦିଅନ୍ତି। ମାତୃତ୍ୱ ହେଉଛି ଗୋଟେ ଫିଲିଂ, ଅନୁଭବ।
ଅନୁଭବ।
କେବଳ ଜନ୍ମ କରିକି 10 ମାସ ପୀଡ଼ା ସହିକିନା ଗୋଟେ ମା ହେଇପାରିବ, ସେଇଟା ନୁହଁ। ଆପଣ ଯଦି ଦେଖିବେ ଯଶୋଦା, ଯଶୋଦା ମା ହେଇନାହାନ୍ତି, କିନ୍ତୁ କୃଷ୍ଣଙ୍କୁ ସେ ମାଠୁ ବେଶୀ ଭଲ ପାଉଥିଲେ। ତେଣୁ ମା ହବା ମାନେ 10 ମାସ କଷ୍ଟ ସହି ଛୁଆଟା ଜନ୍ମ କରିବା, that is not. ଆପଣଙ୍କ ବର୍ତ୍ତମାନ ସରୋଗେଟେଡ଼ ମଦର ହେଉଛନ୍ତି। ସରୋଗେଟେଡ଼ ମଦର, ସେଥିରେ ମାତୃତ୍ୱ କଷ୍ଟ ପାଉଛନ୍ତି, କିନ୍ତୁ ସେ ଯେଉଁ ଶୁକ୍ରାଣୁ ଆଉ ଜଣଙ୍କର, ସେ ବି ଗୋଟେ ଆଉ ପ୍ରକାର ମାତୃତ୍ୱ। ମାତୃତ୍ୱଟା ଆପଣ କହିବେ, ଯେଉଁମାନେ ରହୁଛନ୍ତି, ଆପଣ ଯଦି ଯିବେ ଅର୍ଫନେଜରେ, ମୁଁ ଦେଖିଛି ଯେଉଁ SOS village concept ଆମେ ତିଆରି କଲୁ, ଆମେ ତାକୁ କଲୁ ଗୋଟେ ପରିବାର କନସେପ୍ଟ, ଗୋଟେ ମଦର ରହିଲା ସାତ ଆଠଟା। ସେଇ ଯେଉଁ ମୁଁ ଦେଖିଛି SOS village ଯେତେବେଳେ ପ୍ରଥମେ ହେଉଥିଲା, ଯେତେବେଳେ ଆମେ ପ୍ରଥମେ ସେଇଟାକୁ କନସେପ୍ଟଟାକୁ ତିଆରି କଲୁ, ସେଠି ଦେଖିଛି ସେଠି ଯେଉଁ ମଦର ମାନେ ରହନ୍ତି, ସେମାନେ ବହୁତ ଭଲ ଭାବରେ ସେ ଛୁଆମାନଙ୍କୁ ପାଳନ କରନ୍ତି, ନିଜ ମାଠୁ ବେଶୀ ଭଲ ପାଆନ୍ତି ସେମାନେ।
ଆଜି ଯେଉଁଠି ଆପଣ ପହଞ୍ଚିଛନ୍ତି, ସେଠି ପରିବେଶ, ପରିବାର ଏବଂ ପରିସ୍ଥିତିର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା?
ନାଇଁ, ଆମ ବେଳେ ପରିବେଶ ପରିସ୍ଥିତି ଯାହା ଥିଲା ଏବଂ ପରିବାର ଯାହା ଥିଲା, ଦୁଃଖର ସହିତ କହିବାକୁ ପଡ଼ୁଛି, ବର୍ତ୍ତମାନ ସେ ନା ସେ ପରିବେଶ ଅଛି, ନା ସେ ସମାଜ ଅଛି, ନା ସେ ପରିବାର ଅଛି।
କ'ଣ ସବୁ ପରିବର୍ତ୍ତନ ଆପଣ ଦେଖ?
ଶୁଣନ୍ତୁ, ଆମ ବେଳେ ପରିବେଶ ଥିଲା, ମୁଁ ହେଉଛି 1947 ମସିହାରେ ଜନ୍ମ, ସ୍ୱାଧୀନତା ପାଇବାର 5 ମାସ ଆଗରୁ। କୁଆଡ଼େ 5 ମାସ ପରେ ମୁଁ କୁଆଡ଼େ ଗୁରୁଣ୍ଡିକି ଚାଲିଥିଲି। ଅଗଷ୍ଟ 47, ମୁଁ ମାର୍ଚ୍ଚ 24ରେ ଜନ୍ମ, 1947 ମସିହା। କିନ୍ତୁ ଅଗଷ୍ଟ 15 ଦିନ ମୁଁ କୁଆଡ଼େ ଗୁରୁଣ୍ଡିକି ଚାଲିଥିଲି ବୋଲି କୁହାଯାଏ, ପରିବାରରୁ ଶୁଣିଛି। ସେତେବେଳେ କ'ଣ ଆମର ସବୁ ଏକାନ୍ନବର୍ତ୍ତୀ ପରିବାର ଥିଲା ଏବଂ ରକ୍ଷଣଶୀଳ ପରମ୍ପରାଗତ ପରିବାର ଥିଲା ଏବଂ ଝିଅମାନଙ୍କ ପ୍ରତି ଲୋରେ ବି ଲୋ ନୁହେଁ, ଲୋ ଚୁଲି ବି ଥିଲା। ସେଇଟା ବି ଥିଲା। କିନ୍ତୁ ସେଥିରେ କିଛି ପରିବାର, ଓଡ଼ିଶାର କିଛି ପରିବାର, ମୁଁ ଓଡ଼ିଶା କଥା କହୁଛି, ସେଥିରୁ କିଛି ପରିବାର ଯାଇଥିଲେ ସ୍ୱାଧୀନତା ସଂଗ୍ରାମରୁ, କିଛି ପରିବାର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଏବଂ ଯଦି ସ୍ୱାଧୀନତା ସଂଗ୍ରାମ ଇତିହାସ ଦେଖିବା, ଓଡ଼ିଶାର ଅବଦାନ ମଧ୍ୟ ଭାରତ ସ୍ୱାଧୀନତାରେ କିଛି କମ୍ ନୁହେଁ।
ସେ ବାନର ସେନାଠୁ ଆରମ୍ଭ କରି ବଡ଼ ଯାକେ ନବକୃଷ୍ଣ ଚୌଧୁରୀ, ମା ରମାଦେବୀ, ଆପଣ ଯାହା କୁହନ୍ତୁ, ସେମାନେ they are not the less person. Bharat ସ୍ୱାଧୀନତାରେ ଓଡ଼ିଶାର ସବୁଠାରୁ ବେଶୀ ପରମ୍ପରା। ଏବଂ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ଆପଣ କହିଲେ ଅନୁଭବ କଥା, ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ଈଶ୍ୱର ମୋତେ ପ୍ରଥମେ ଓଡ଼ିଶା ପରି ଗୋଟେ ରାଜ୍ୟରେ ଜନ୍ମ କଲେ, ଯେଉଁଠି ଜଗନ୍ନାଥ ଅଛନ୍ତି। ପ୍ରଥମେ ସେଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ କୃତଜ୍ଞ। କାହିଁକିନା ନିଜର ସବୁତକ ଗ୍ରାଟିଚ୍ୟୁଡ଼ ମୁଁ ଈଶ୍ୱରଙ୍କୁ ଦେଉଛି, ମୋତେ ଗୋଟେ ଓଡ଼ିଶା ପରି ସ୍ଥାନ ସେ ଯେଉଁଠି ମନେ ଜନ୍ମ ଦେଇଥାନ୍ତି। ମୁଁ ମୋକ୍ଷରେ ବିଶ୍ୱାସ କରେନି, ମୁଁ ଜନ୍ମ ମୃତ୍ୟୁର ଚକ୍ରରେ ବିଶ୍ୱାସ କରେ। ତାପରେ ମୁଁ ଈଶ୍ୱରଙ୍କ ପାଖରେ ସବୁବେଳେ ଯେ ମୋତେ ଏମିତି ଗୋଟେ ବାପ ମା ଦେଲେ, ତାପରେ ଗୋଟେ ଏମିତି ଗୋଟେ ପରିବାର ଭିତରେ ମୁଁ ଜନ୍ମ ହେଲି। କାରଣ ସେଇଟା ହେଉଛି ବଡ଼ କଥା, ମୁଁ କେଉଁଠି ଜନ୍ମ ହେଲି।
ଆଜ୍ଞା, ଆପଣଙ୍କର ଯେଉଁ ପରିବାରର କଥା ଆପଣ କହିଲେ ଯେ ସେତେବେଳେ ଲୋରେ ବି ସେ ପ୍ରସଙ୍ଗ ବି ଥିଲା ଏବଂ ଅନ୍ୟ ପ୍ରକାର ମଧ୍ୟ ପରିବାର ମାନେ ଥିଲା। ଆପଣଙ୍କ ପରିବାରରେ ଆପଣଙ୍କୁ କେତେ ଗୁରୁତ୍ୱ ମିଳିଥିଲା, ମାନେ ଝିଅଟେ ହିସାବରେ ଆପଣଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ବା ଯେଉଁ ପ୍ରକାର ଯାହାକୁ ଆମେ ଏବେ ରକ୍ଷଣଶୀଳ ବୋଲି କହୁଛୁ, ସଂକୀର୍ଣ୍ଣ ବୋଲି କହୁଛୁ, ସେଇ ସମୟର ସେ ସ୍ଥିତିରେ ଆପଣ ସବୁ ପ୍ରକାର ସୁବିଧା ସୁଯୋଗ ପାଇଥିଲେ କି?
ଶୁଣନ୍ତୁ, ସୁଯୋଗଟା କିଏ ପାଏନି। ଗୋଟେ କଥା ଥରେ ମୁଁ ପଢ଼ିଥିଲି, ଇତିହାସ ଲେଖାଯାଏନି, ଇତିହାସକୁ ଲେଖେଇ ନିଆଯାଏ। ଇତିହାସ କେବେ ଲେଖାଯାଇନି, ଇତିହାସଟାକୁ ସମସ୍ତେ ଲେଖେଇ ନେଇଛନ୍ତି। ମୁଁ ଏଇଆ, ତେଣୁ ମୁଁ ଯଦି ମୋ ଇତିହାସଟା ଲେଖିବାକୁ ଚାହିଁବି, ମୁଁ ନିଶ୍ଚୟ ଭଗବାନଙ୍କୁ ପୁଣି ଥରେ ମୋର ଗ୍ରାଟିଚ୍ୟୁଡ଼ ଜଣେଇବି। କାରଣ ମୁଁ ଗୋଟେ ଏମିତି ଗୋଟେ ଗାଁରେ ଜନ୍ମ ହେଲି, ଯେଉଁ ଗାଁର 2 ମାଇଲ ସେକରେ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଗାଁ, ଯେଉଁଠି ରମାଦେବୀ ଜନ୍ମ ହେଇଛନ୍ତି।
ସେ ମାଟିରେ ହିଁ ଶକ୍ତି ଅଛି।
ସେ ମାଟିର ସେ ମାଟିର ଗୋଟେ ଶକ୍ତି ଅଛି, ସତ୍ୟଭାମାପୁର। ଏବଂ ଆମେ ସବୁ ପିଲାଦିନୁ ବଡ଼ ହେଇଛୁ ସତୀ ଚଉରାକୁ ଦେଖିକି। ମଧୁବାବୁଙ୍କ ଜେଜେମା ଥିଲେ, ସେ କବାଟ ସିଂ, ସେଇ ଆମ ଗାଁ ପାଖରେ ଗୋଟେ ଗାଁ, ସେଇଥିରେ କବାଟ ସିଂଙ୍କ ଘରର ଝିଅ ବଡ଼। ତାନେ ଯେତେବେଳେ ଝିଅମାନେ ପାଠ ପଢ଼ୁନଥିଲେ ସତ, କିନ୍ତୁ ସେମାନଙ୍କ ଡିସିସନ୍ ପାୱାର ମେକିଂ ବହୁତ ଥିଲା।
ଆଚ୍ଛା, ସେତେବେଳେ?
ସେତେବେଳେ ବି ମୁଁ ଦେଖିଛି ମୋ ଜେଜେମାକୁ, ପାଠ ପଢ଼ିନି ବିଶେଷ, କିନ୍ତୁ ଡିସିସନ୍ ପାୱାର is ମଷ୍ଟ।
ମାନେ ଗୁରୁତ୍ୱ ମିଳୁଥିଲା ପରିବାରରେ ତାଙ୍କ କଥାର ଗୁରୁତ୍ୱ ଥିଲା।
ହଁ, ତାଙ୍କ କଥାର ଗୁରୁତ୍ୱ ଥିଲା। ସେ ଯଦି କାନି ଝମ୍ କରିଦେବେ, ଜାଣି 150 ଫେଢ଼ଶହ ବାଟ ଛାଡ଼ି ଦେଉଥିଲେ। ମୁଁ
ଆଚ୍ଛା ଆଚ୍ଛା
ସେତେବେଳେ ଗୋଟେ ତାଙ୍କ କଥାର ଦମ୍ଭିକତା ଥିଲା। ସତୀଦାହ ପ୍ରଥା ଯେତେବେଳେ ଗଭର୍ଣ୍ଣମେଣ୍ଟ, ଇଂରେଜ ଗଭର୍ଣ୍ଣମେଣ୍ଟ ବନ୍ଦ କଲାଣି, ଯେତେବେଳେ ମଧୁବାବୁଙ୍କ ଜେଜେ ମରୁଛନ୍ତି, ଆପଣ ଦେଖିବେ ସୁରେନ୍ଦ୍ର ମହାନ୍ତି କୁଳବୃଦ୍ଧ ବହିରେ ଭଲ କରି ଲେଖିଛନ୍ତି। ସେ ସବୁ ମାନେ ମଧୁବାବୁଙ୍କ ମା ପାର୍ବତୀ ଦେବୀକୁ ଘର କେମିତି ଚଳେଇବ, ଗୋପାଳ ବଲ୍ଲଭ ଦାସ ରମାଦେବୀଙ୍କ ବାପା, ତାଙ୍କ ସ୍ତ୍ରୀ, ତାହେଲେ ଯେମିତି ଘରର ପୁଅ ବୋହୂଙ୍କୁ ସବୁ କଥା ଶିଖେଇ ନିଜେ ଦୁଇଟି ଫୁଲମାଳ ଗଲେ, ତାଙ୍କ ସ୍ୱାମୀଙ୍କ ସାତ ଶବ ଶୋଇଛି, ସେଠି ଫୁଲମାଳ ଦେଲେ, ନିଜ ବେକରେ ନମସ୍କାର କରୁ। ତାହେଲେ ପୁଲିସ ଛାଉଣି ହେଇଛି। ତାହେଲେ ସେ ନିଜେ କହିଲେ, ସେ କେତେ ଦମ୍ଭିକତାର ସେ ସ୍ତ୍ରୀ, କହିଲେ ଯଦି ଗୋଟେ ସ୍ତ୍ରୀ ନିଜ ସ୍ୱାମୀ ସାଙ୍ଗରେ ମରିବାକୁ ଚାହୁଁଛି, ତୁମେ ତାକୁ ମନା କରିପାରିବନି। ଏଠି ମୋତେ କେହି ସତୀ କରୁନାହାନ୍ତି, ମୁଁ ନିଜେ ସତୀ ହେଉଛି। ଏବଂ ସେଇ ଚଉରାଟା ଆମ ଗାଁରେ, ବା ଆମ ଗାଁରେ ଗୋଟେ ବାଲି ପୋଖରୀ ଅଛି, ରାସ୍ତା ସେକରେ ସତ୍ୟଭାମାପୁର, ଏକରେ ହେଉଛି ପୁରୁଷୋତ୍ତମପୁର। ସେଇ ଗାଁର ମୋ ଝିଅ, ସତ୍ୟଭାମାପୁରର ରମାଦେବୀ, ପୁରୁଷୋତ୍ତମପୁରରେ ବାକି ବହୁତ ଝିଅ ହେଇଗଲେଣି। ତଥାପି ଯଦି କହିବି 47 ଦଶକର, ତାପରେ ମୁଁ ଏବଂ ଗୋପୀନାଥପୁରର ବର୍ତ୍ତମାନ ପଦ୍ମଶ୍ରୀ ପାଇଥିବା ଆମର ପ୍ରତିଭା ଶତପଥୀ ନାନୀ, ଯିଏକି କବିତାରେ ବେଶ ପୃଷ୍ଟ। ତେଣୁ ଆମେ ଗର୍ବ କରୁ ଆମ ମାଟିକୁ ନେଇ, ଆମେ ଗର୍ବ କରୁ ଆମ ପରିବାରକୁ ନେଇ, ଆମେ ଗର୍ବ କରୁ ଆମର ସତ୍ତାକୁ ନେଇ।
ନିଶ୍ଚୟ। ଆପଣ ପାଠପଢ଼ା କୋଉଠି ହେଇଛି, ପ୍ରାରମ୍ଭିକ ପାଠ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ନା, ଲୋ ଲେବି ଲୋ ନିଆଁ ଲୋ ଚୁଲି, ଏବଂ ଜେଣ୍ଡର ବାୟସଟା ସବୁବେଳେ ସବୁ କାଳରେ ଥିଲା। ସେଥିରୁ ଜଣକୁ କିଏ ଏକ ବାଟ ଭାଙ୍ଗିବାକୁ ପଡ଼ିବ। ମୁଁ ଯେତେବେଳେ ପାଠ ପଢ଼ିବା ଆରମ୍ଭ କଲି, ଆପଣ ଜାଣିଥିବେ ମୋ ବାପା ଥିଲେ ବହୁତ ସତ୍ତା ବିଦ୍ରୋହୀ। କିନ୍ତୁ ଯେହେତୁ ବାପାଙ୍କ ବାପା ଇଂଲିଶ ସରକାରଙ୍କ ଅଧୀନରେ କାମ କରୁଥିଲେ, ସେ ଆକ୍ଚୁଆଲି ସେତେବେଳେ କମ୍ପାଉଣ୍ଡର କରୁଥିଲେ, କିନ୍ତୁ they are equivalent to LMP doctor. ସେ ଗୋଟେ ଗାଁରେ କାମ କରୁଥିଲେ ସେ, ତେଣୁ ସରକାର, ଏବଂ ଆମ ପରିବାରଟା ହେଉଛି ତହସିଲଦାର ପରିବାର। ତେଣୁ ମୋ ବାପା ସତ୍ତାକୁ, ତାଙ୍କ ବାପା ଚାହିଁଥିଲେ ଗୋଟେ ପାଠ ପଢ଼ୁଛି, ବାପା ବହୁତ ଭଲ ପାଠ ପଢ଼ୁଥିଲେ, ଏବଂ ତାଙ୍କ ବାପା ଚାହିଁଥିଲେ ଗୋଟେ ଡାକ୍ତର ହଉ କିମ୍ବା ଗୋଟେ ମ୍ୟାଜିଷ୍ଟ୍ରେଟ୍ ହଉ।
ହୁଁ ହୁଁ ହୁଁ
କିନ୍ତୁ ବାପାଙ୍କ ମା ପାର୍ବତୀ ଦେଇ, ଇଏ ଯେଉଁ ସୁଶୀଳା ଦେବୀ, ସେ ଥିଲେ କୁକୁଡ଼ାଙ୍କ ଝିଅ। ସେ କୁକୁଡ଼ାଙ୍କର ଗୋଟେ ଭଲ ଆଧିପତ୍ୟ ଫ୍ୟାମିଲିର ଝିଅ, କିନ୍ତୁ ସେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ। ଏବଂ ବାପା ସମସ୍ତଙ୍କ ବିରୁଦ୍ଧରେ ଯାଇକି ଓଡ଼ିଶାର ଜଣେ ବିଶିଷ୍ଟ ଧନୀ ଲୋକ, ବିଜ୍ଞ ଲୋକ, ପାଣ୍ଡିତ୍ୟ ଲୋକ, ଆଡ଼ଭୋକେଟ୍ ମଧୁ ମହାନ୍ତିଙ୍କ ଝିଅକୁ ବାହା ହେଲେ। ଏବଂ ସେ ବାହାଘର ମଧ୍ୟ ଗୋଟେ ଇତିହାସ, ବାପାଙ୍କ ପଥ ପ୍ରତି ମୁଁ ତାକୁ କରୁନି। ଏବଂ ମୋ ବୋଉର ଜୀବନଟା ଗୋଟେ ଅତି ଧନୀ ଘରୁ ଆସି ଅତି ମଧ୍ୟବିତ୍ତ, ଯେଉଁଠି ତହସିଲଦାର ଘରର ନାଁଟା ଅଛି କିନ୍ତୁ କର୍ପୂର ଉଡ଼ିଯାଇଛି, ଖାଲି କନାଟା ପଡ଼ିଛି, ସବାରିଟା ଓଳିକିଟା ବାନ୍ଧା ହେଇଛି। ସେତେବେଳେ ମୋର ମଧ୍ୟ ଜୀବନ ହେଲା। ସେତେବେଳେ ବାପା ନୂଆ ନୂଆ ରାଜନୀତି କରୁଥାନ୍ତି। ତେଣୁ ବାପା ତ ପ୍ରଥମ ରାଜ୍ୟସଭା ହେବା ଯାକେ ସେ ଥିଲେ ଡିଫରେଣ୍ଟ ପ୍ରେସ୍ରେ କାମ କରୁଥିଲେ, ଜନତାରେ, ଅବଜର୍ଭରରେ। ସେତେବେଳେ ତାଙ୍କ ଜୀବନ ଯୁଦ୍ଧଟା ବହୁତ କଷ୍ଟ ବି ହେଇଥିଲା। ତେଣୁ ସେସବୁ କଷ୍ଟ ଭିତରେ ଧନର କଷ୍ଟ, ଜୀବନ ସଂଗ୍ରାମର କଷ୍ଟ, ସେଥିରେ ବୁଢ଼ୀ ମାର ଯେହେତୁ ମୁଁ ପ୍ରଥମ ଝିଅ ହେଲି, କିଛି ନ କହିଲେ ବି ତା ମନରେ ଟିକେ ଦୁଃଖ ଥିଲା।
ଆଚ୍ଛା, ମାନେ ପୁଅଟେ ହେଇଥାନ୍ତା।
ପୁଅଟା ହେଇଥାନ୍ତା। କିନ୍ତୁ ମୋ ବାପା ସେସବୁର ବହୁତ ଉଚ୍ଚରେ ଥିଲେ। ଯେତେବେଳେ ଦେଖିଲେ, ମୋର ଗୋଟେ ମାଉସୀ ଥିଲେ ଦୀପ୍ତି ମହାନ୍ତି, ସେ ଆଡ଼ଭୋକେଟ୍ ଥିଲେ, ଓଡ଼ିଶାର ଗୋଟେ ଆଡ଼ଭୋକେଟ୍ ଥିଲେ। ତାଙ୍କର ସେ ମୋ ବୋଉ ପରେ ବାହା ହେଇଛନ୍ତି, ସେ ମୋ ବଡ଼ ମାଉସୀ। ଯେତେବେଳେ ତାଙ୍କ ବାହାଘର ହେଇଗଲା, ମୁଁ ସେତେବେଳେ ତାଙ୍କର ଯେତେବେଳେ ବାହାଘର ନଥିଲା, ମୋ ଅଜା ଘରେ ରହୁଥିଲେ, କଟକ କନଭେଣ୍ଟରେ ପଢ଼ୁଥିଲି। ସିଏ ମରିଗଲା ପରେ ମୋର ଡିଫରେଣ୍ଟ କଟକ ବକଲି ସ୍କୁଲ ଆରମ୍ଭ କରି ସନତ ନଳିନୀ ସ୍କୁଲ, ତାହେଲେ ବହୁତ ଅସୁବିଧା, କାରଣ ବୋଉ ସବୁବେଳେ ଦିଲ୍ଲୀ, ପୁରୁଷୋତ୍ତମପୁର, ତାହେଲେ ପରିବାରଟାକୁ ଯେତେବେଳେ ବାପା କାନ୍ଧରେ ନେଇଥିଲେ, ଆଉ ଯାହା ବି ମୁଁ ହେଇଛି ମୋ ବୋଉଠୁ ଶିଖିଛି ସେସବୁ ଗୁଣ। ତାପରେ ବାପା କହିଲେ ନା, ତାକୁ ମୁଁ ନେଇଯିବି ବରୋଦା। ବରୋଦା ମୁଁ କ୍ଲାସ୍ 5ରୁ ଗଲି ବରୋଦା ଆର୍ଯ୍ୟକନ୍ୟା ମହାବିଦ୍ୟାଳୟ, କରୋଲବାଗ।
ସେଠି
ସେଇଟା ଆର୍ଯ୍ୟ ମହାକନ୍ୟା ବିଦ୍ୟାଳୟ ବରୋଦା। ମୁଁ ସେଠୁ କ୍ଲାସ୍ 5ରୁ ପାଠ ପଢ଼ିଲି କ୍ଲାସ୍ 12 ଯାକେ। ସେଠୁ 1963ରେ ଯେତେବେଳେ ପାସ୍ କରିକି ଆସିଲି, ସେତେବେଳେ କ'ଣ ହେଲା ନା ତାର ମେଟ୍ରିକୁଲେସନଟା ଏଠି ଇକ୍ୱିଭାଲେଣ୍ଟ ହେଲାନି। ସେ ଇକ୍ୱିଭାଲେନ୍ସି ଗୋଟେ ରହୁଥିଲା। ତେଣୁ ମୁଁ ପ୍ରାକ୍ଟିସିଂ ସ୍କୁଲରେ ମାନେ ଆସିଲି 62 ଡିସେମ୍ବରରେ। ପ୍ରାକ୍ଟିସିଂ ସ୍କୁଲରେ ପାଠ ଆଡ଼ମିସନ୍ ନେଇକି 63ରେ ହିନ୍ଦୀ ମିଡ଼ିୟମରେ ମାଟ୍ରିକୁଲେସନ୍ ଦେଲି। ଏବଂ ସେଇଟା ହେଉଛି ମୋର, ମୁଁ ଥାର୍ଡ଼ ଡିଭିଜନରେ ପାସ୍ କରିଛି ମେଟ୍ରିକ୍। କିନ୍ତୁ ମୁଁ ତ ଭାବୁଥିଲି ପାସ୍ କରିବିନି। ତାପରେ ଶୈଳବାଳା କଲେଜରେ ମୁଁ 63 to 67 economics honours ନେଇକି ପଢ଼ିଲି। 67ରୁ 69 ମୁଁ ଆପ୍ଲାଏଡ଼ ଇକୋନୋମିକ୍ସରେ ଉତ୍କଳ ୟୁନିଭର୍ସିଟିରେ ପଢ଼ିଲି।
ଆଉ ଅଧ୍ୟାପନା କେଉଁଠି କରିଥିଲେ?
ଅଧ୍ୟାପକ ମୁଁ ପ୍ରଥମେ ହେଇଥିଲି ରେଭେନ୍ସା କଲେଜରେ।
ରେଭେନ୍ସାରେ।
ଆଡହକରେ ଥିଲି। ତାପରେ ମୋତେ ପ୍ରଥମ ଝିଅ ହେବାକୁ ପଡ଼ିଲା। ତାପରେ ମୁଁ ଗଲି ବଦଳି ହେଇକି ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜ।
ଆଚ୍ଛା, ଆପଣ ବିବାହ କେଉଁ ମସିହାରେ?
1970ରେ।
1970।
ଯେ ମୁଁ MA pass କଲା ପରେ କିଛି ଦିନ ମୁଁ କାମ କରୁଥିଲି ଅଲ୍ ଇଣ୍ଡିଆ ରେଡ଼ିଓର ଷ୍ଟାଟିଷ୍ଟିକାଲ ଅଫିସର ଭାବରେ ବଳଭଦ୍ର ମିଶ୍ରଙ୍କ ପାଖରେ। ତାପରେ ମୁଁ IRS ବି ଦେଇଥିଲି, କିନ୍ତୁ ଯେହେତୁ ମୋ ସ୍ୱାମୀ କ୍ଲାସ୍ 2 ଅଫିସର ଥିଲେ, ସେ ଥିଲେ ରାଉରକେଲା ଇସ୍ପାତ ହସ୍ପିଟାଲରେ, ତେଣୁ ମୁଁ ସେଥିରେ ଜଏନ୍ ନ କରି ମୁଁ ପ୍ରଥମେ ତ କିଛି ମାସ ରାଉର ଏକର ସେକର ହେଇକି, ତାପରେ ମୋର ହେଉଛି ଆପ୍ଲାଏଡ଼ ଇକୋନୋମିକ୍ସ, ମ୍ୟାଥମେଟିକାଲ ଇକୋନୋମିକ୍ସ। ତାହେଲେ ମୋତେ ସେତେବେଳେ ବହୁତ ଭଲ ଅଫିସ ପ୍ରଫେସର ମାନେ ଥିଲେ। ସେତେବେଳେ କହିଲେ ନାଇଁ, ତୁମେ ଜଏନ୍ କର। ମୁଁ ସେଠି
ତାହେଲେ ଅଧ୍ୟାପନା ତ କରୁଥିଲେ, ପୁଣି ରାଜନୀତି ପ୍ରତି କେମିତି ଇଚ୍ଛା?
ରାଜନୀତି ପ୍ରତି ମୋର ଇଚ୍ଛା ନଥିଲା କି ମୋ ସେ ରାଜନୀତି ପରିବାରରୁ ଆସିଛି, କାରଣ ରାଜନୀତି ମୋ ବାପା କରିଥିଲେ। ମୁଁ ଛୋଟ ଦିନୁ ବାପାଙ୍କ ସାଙ୍ଗରେ ଅଛି। ତାହେଲେ ମୁଁ ଦେଖିଛି ବିଜୁବାବୁଙ୍କୁ ମୋ ଘରେ, ରାଜେନ୍ଦ୍ରନାଥ ସିଂଦେଓଙ୍କୁ ମୋ ଘରେ, ଯେତେକ ରାଜନୈତିକ ନେତା କୁହନ୍ତୁ, ପ୍ରତାପ ମହାନ୍ତି କୁହନ୍ତୁ, ପ୍ରହ୍ଲାଦ ମଲ୍ଲିକ କୁହନ୍ତୁ, ଯେହେତୁ ସମସ୍ତଙ୍କୁ ମୁଁ ଆମ ଘରେ ଦେଖିଛି ଏବଂ ସମସ୍ତଙ୍କର ମୁଁ ଅତି ପ୍ରିୟ ଥିଲି। ରାଜନୀତି ପ୍ରତି ମୋର ଏମିତି, ହଁ, ମୁଁ ଷ୍ଟୁଡେଣ୍ଟସ୍ ଲିଡର ବି ଥିଲି 63 ମଧ୍ୟ। ମୋର ଗୋଟେ ଥିଲା ଛୋଟିଆ ମୋଟିଆ ରୋଲ୍ ସେତେବେଳେ ତ ଯାହା ବି ଥିଲା ଗୋଟେ ରୋଲ୍ ଥିଲା। କିନ୍ତୁ ଗୋଟେ କଥା, ମୋତେ ବାପା କେବେ କହିନାହାନ୍ତି ତୁ ରାଜନୀତି କର କି ନ କର। ତାପରେ ମୁଁ ଯେତେବେଳେ, ମୋର ମନେ ଅଛି, ରାଜୀବ ଗାନ୍ଧୀ ରାଉରକେଲା ଆସିଥିଲେ, ସେତେବେଳେ ସେକ୍ରେଟାରୀ ଥିଲେ ଅଲ୍ ଇଣ୍ଡିଆର, ଅଲ୍ ଇଣ୍ଡିଆ AICର ସେକ୍ରେଟାରୀ ଥିଲେ। ତାଙ୍କୁ ଗୋଟେ ସିଭିକ୍ ରିସେପସନ୍ ଦେବାକୁ ଥିଲା। ଗୁରୁପଦ ନନ୍ଦ ସେତେବେଳେ ଥିଲେ, ବର୍ତ୍ତମାନ ମୃତ, ତାଙ୍କୁ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ସିଏ ମୋତେ କହିଥିଲେ ସିଭିକ୍ ରିସେପସନ୍ର ମୁଁ ଏଇଟା ପଢ଼ିବି, ତାଙ୍କୁ ଯେଉଁ welcome ଆଡ୍ରେସଟା। ସେତେବେଳେ ସେ ମୋତେ ପଚାରିଥିଲେ, ମାନେ ଏମିତି ଜଷ୍ଟ ମୁଁ ଜାଣିନି। 85 ଜାନୁଆରୀ ମାସରେ ଯେହେତୁ ମୁଁ ଗୋଟେ ଥିଲି ଗଭର୍ଣ୍ଣମେଣ୍ଟ କଲେଜ, ସେତେବେଳକୁ ମୋର 13 ବର୍ଷ ହେଇସାରିଲାଣି ଚାକିରି ଗଭର୍ଣ୍ଣମେଣ୍ଟ କଲେଜରେ। ମୁଁ MA ଖାତା ଦେଖିବାକୁ ସମ୍ବଲପୁର ୟୁନିଭର୍ସିଟି ଯାଇଥିଲି। କିନ୍ତୁ ମୋ ସ୍ୱାମୀ ଜାଣିଥିଲେ ମୁଁ ଗୋଟେ ବହୁତ ଟିକେ ନାକୁ ଭଲ ପାଏ ଏମିତି ସବୁ।
ତେଣୁ ମୋ ସାଙ୍ଗରେ
ଆକ୍ଟିଭିଟିଜ ଗୁଡ଼ାକ ଆକ୍ଟିଭ।
ନାଇଁ, ସେ ଜାଣନ୍ତି। ଏବଂ ମୁଁ ଯେତେବେଳେ କହେ ନାଇଁ ମୁଁ ପାଠ ଯିବିନି ଖାତା ଦେଖିବାକୁ, ସେ ନିଜେ ମୋତେ, ମୋର ମନେ ଅଛି, ଡ୍ରାଇଭ୍ କରିକି ଯିବେ, ସୁନ୍ଦରଗଡ଼ରେ ଛାଡ଼ି, ସେତେବେଳେ ଖାତା ଦେଖାଉଥିଲା ସୁନ୍ଦରଗଡ଼ରେ, ଛାଡ଼ି ଦେଇକି ପଳେଇ ଆସିବେ। ମୁଁ କହେ କେତେ ସ୍ୱାମୀ କହୁଛନ୍ତି ତୁମେ ଜାଣି ତମେ ନା, ଯଦି ତୁମେ ଗୋଟେ ପୁରୁଷ ସାଙ୍ଗରେ ଲଢ଼େଇ କରୁଛ, ଗୋଟେ ପୁରୁଷ ଯଦି ଏ ଚାକିରିଟା ତମ ପରି ଲେକ୍ଚରଟା ହେଇଥାନ୍ତା, ତା ପରିବାର ଚଳେଇଥାନ୍ତା। ତେଣୁ why you neglect? ତମେ ଯଦି ପୁରୁଷ ସାଙ୍ଗରେ କହୁଛ, ତମେ ପୁରୁଷର ଚାକିରିଟା ନେଇଛ,
ତ ଚାକିରିର ସବୁ କାମ କରିବନି କାହିଁକି?
କରିବନି କାହିଁକି? ତେଣୁ ସିଏ ବି ଗୋଟେ ବହୁତ ଆଦର୍ଶ ଥିଲେ। ସିଏ ମୋତେ ବହୁତ କରିଛନ୍ତି। ତେଣୁ ମୁଁ ବୁର୍ଲାର ପାଠ ଏଇ ଯେଉଁ ଖାତା ଦେଖୁଥିଲି, ରାତି 10ଟା ହେବ ମୋତେ ଫୋନ୍। ସେତେବେଳେ ଆମମାନଙ୍କର ଆର୍ଏସ୍ପିରେ କେବଳ ଆର୍ଏସ୍ପି ଇଣ୍ଟରକମ୍ ଫୋନ୍ ଗୁଡ଼ା ଥିଲା। ଆମ ପାଖରେ ଏଇ ଯେଉଁ ବିଏସ୍ଏନ୍ଏଲ୍ର ଫୋନ୍ ନଥିଲା। ଆମେ ସବୁ ରହୁଥିଲୁ ସେକ୍ଟରରେ। ମୋତେ ଇଏ ଫୋନ୍ କଲେ ବହୁତ କଷ୍ଟରେ ଏଡିଏମ୍ଙ୍କ ପାଖକୁ ଡକରା ହେଇକି ଆସିଲା। ଏଡିଏମ୍ ଏବଂ ଡକ୍ଟର ମହାନ୍ତି ମୋତେ କହିଲେ, ତୁମେ ଆଜି ରାତିରେ ପଳେଇ ଆସ, ତୁମକୁ କହିଲେ ଷ୍ଟେଟ୍ ପ୍ଲେନ୍ ନେଇକି ଯିବ ଦିଲ୍ଲୀ। ମୁଁ କହିଲି କାହିଁକି? ନା ମୁଁ କାରଣ ମୋତେ କେହି କିଛି କହୁନାହାନ୍ତି। ମୁଁ କହିଲି କ'ଣ ବାପା ମରିଗଲେ କି? ତାହେଲେ ମୋର ଫାଷ୍ଟ ଆସିଲା ବାପା ମରିଗଲେ। ସେ କହିଲେ ମୁଁ ତ କିଛି ଜାଣିପାରୁନି, ଏଡିଏମ୍ କିଛି କହୁଛନ୍ତି ମୁଁ ଜାଣିନି, ମୋତେ ଯାହା ଦିଲ୍ଲୀରୁ ଏ ଯେଉଁ ଭୁବନେଶ୍ୱରରୁ ଫୋନ୍ ଆସିଛି ସିଏମ୍ଙ୍କ ଅଫିସରୁ, ଜାନିକି ଆଉ ସିଏମ୍ ଥିଲେ। ମୁଁ କହିଲି ମୁଁ ଯିବି ନା। ସେତେବେଳେ ମୋ ପାଖରେ ମୋ ଗାଡ଼ିଟା ଥିଲା, ମୋ ଡ୍ରାଇଭର ଥିଲା। କହିଲେ ତୁମେ କେମିତି ଏକୁଟିଆ ଆସିବ? ଯିଏ ରଣଜିତ ପଟ୍ଟନାୟକ ବର୍ତ୍ତମାନ ମରିଗଲେଣି, ଯିଏ ଭଲ ସିନେମା ଇଏ ଲେଖୁଥିଲେ, ଆଉ ଜଣେ ମୋର ଗୋଟେ ଷ୍ଟୁଡେଣ୍ଟ ଯିଏ ଲେକ୍ଚର ଥିଲା, ମୁଁ ସେ ଦୁଇ ଜଣଙ୍କୁ ଧରିକି ରାତିରେ ଆସିଲି। ରାଉରକେଲାରେ ପହଞ୍ଚିଲା ବେଳକୁ ସକାଳୁ ସକାଳୁ ପାଇଯାଇଛି। ମୋ ଘର ସାମ୍ନାରେ ବହୁତ ଲୋକ। ଆମେ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଆର୍ଏସ୍ପି କ୍ୱାର୍ଟରରେ ରହୁଥିଲୁ, ସେକ୍ଟର 18 ବି 36ରେ। ବହୁତ ଲୋକ। ମୁଁ ପଚାରିଲି କ'ଣ ହେଇଛି? ନା ମୁଁ ବି କିଛି ଜାଣିନି। ନା ତତେ ଅବିକା ଯିବାକୁ ପଡ଼ିବ, କାରଣ ଷ୍ଟେଟ୍ ପ୍ଲେନ୍ ଆସିକି ରାଉରକେଲା ଏୟାରପୋର୍ଟରେ ଅଛି। ମୁଁ ସାଙ୍ଗେ ସାଙ୍ଗେ ଜିନିଷପତ୍ର ରଖିଦେଇକି, ମୋର ଝିଅଟେ ପୁଅଟେ, କିନ୍ତୁ ସବୁତକ ପୁତୁରା ଝିଆରୀ ମୋ ପାଖରେ ରହୁଥିଲେ, ମୋ ଶାଶୁ ବି ରହୁଥିଲେ, ସମସ୍ତଙ୍କୁ କହିକି ଗଲେ। ଗଲାବେଳକୁ ଭୁବନେଶ୍ୱର ଏୟାରପୋର୍ଟରେ ବାପା ବସିଛନ୍ତି ଏୟାରପୋର୍ଟ ବାରଣ୍ଡାରେ। ଆଉ ଗୋଟେ ପ୍ଲେନ୍ରେ ଜାନକୀ ବାବୁ, ନିରଞ୍ଜନ ପଟ୍ଟନାୟକ, କିଶୋର ପଟେଲ, ଜଗନ୍ନାଥ ମିଶ୍ର, ଏଇ ଯେଉଁ ଆମର ଯିଏ ଥିଲେ ମିଶ୍ର ବାବୁ ମରିଯାଇଛନ୍ତି, ସେତେବେଳେ ସେ ପ୍ରେସିଡେଣ୍ଟ ଥିଲେ, ଲକ୍ଷ୍ମୀ ମିଶ୍ରଙ୍କ ଭାଇ ନିତ୍ୟାନନ୍ଦ ମିଶ୍ର, ସିଏ ଅଛନ୍ତି। ମୋତେ ଜାନକୀ ବାବୁ ଯେହେତୁ ଆମ ରିଲେଟିଭ୍ କହିଲେ ତୁମେ ବସ ଗାଡ଼ିରେ। ମୁଁ ବସିଲି ପ୍ଲେନ୍ରେ। ମୁଁ କିଛି ବୁଝିପାରିଲିନି, ବାପାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇପାରିଲିନି। ଗଲି ଓଡ଼ିଶା ଭବନରେ ଗାଡ଼ି ଆମେ ଓହ୍ଲେଇଲା ବେଳକୁ ଦିନ 11ଟା। ତାପରେ ଜାନକୀ ବାବୁ କହିଲେ ତୁମେ ଯାଇକି ତୁମର ନିତ୍ୟର କ'ଣ ଦରକାର କିଣିକି ଆଣିକି ଆଣ। ମୁଁ କିଣିକି ଆଣିକି ଆସିକି ତାଙ୍କ ସାଙ୍ଗରେ ଗଲୁ ରାଜୀବ ଗାନ୍ଧୀଙ୍କ ପାଖକୁ। ମୁଁ ସେତେବେଳକୁ ଏଇ ଯେଉଁ ଟିଭି ଫିଭି ଦେଖି, ଏଇ ଯେଉଁ କମ୍ପ୍ୟୁଟର ଦେଖିନଥିଲି। ମୁଁ ଦେଖିଲା ବେଳକୁ ରାଜୀବ ଗାନ୍ଧୀ ଗୋଟେ ବସିଛନ୍ତି ପଛରେ, କିନ୍ତୁ ମୁଁ ଦେଖୁଛି ସ୍କ୍ରିନ୍ରେ ଲୋପାମୁଦ୍ରା ମାତ୍ର ପୁରାପୁରି ବାୟୋଡାଟାଟି ଆସୁଛି। ମୁଁ କ'ଣ କଲି, ସେତେବେଳକୁ ମୁଁ ରାଉରକେଲାରେ ବହୁତ ସୋସିଆଲ କାମ କରିଛି, ବହୁତ ସୋସିଆଲ କାମ କରିଛି ଓଡ଼ିଆ ପାଇଁକି, ଓଡ଼ିଆ ଅସ୍ମିତା ପାଇଁକି। ତାପରେ ସିଏ
ଅସ୍ମିତା ଏବେକାର କଥା ନୁହେଁ, ବହୁ ପୁରୁଣା କଥା।
ବହୁତ ପୁରୁଣା କଥା, ଆମେ ବାପା ମାଙ୍କ ପାଖରୁ ଶୁଣିଛୁ।
ଆଜ୍ଞା ଆଜ୍ଞା
ଏ ଯେଉଁ ମାନ ସମ୍ମାନ,
ହଁ, ସ୍ୱାଭିମାନ, ଆମ ମାଟିର କଥା।
ସେଗୁଡ଼ାକ ଆମେ ପିଲାଦିନୁ ଗପ ଆକାରରେ ଶୁଣୁଛୁ। ତେଣୁ ଏଇଟା ଆମକୁ ଲାଗୁଛି ଏଗୁଡ଼ାକ ହେଉଛି ଛଳନା ଅସ୍ମିତା କଥା କହୁଛନ୍ତି। ତାପରେ ମୋତେ କହିଲେ you have taken the ticket for Rourkela constituency. ମୁଁ କହିଲି it is not possible for me, I will discuss with my family, then I will tell you. କାରଣ କ'ଣ ନିଜ ବିଷୟରେ ଯେତେ ବି ପାଠ ପଢ଼ିଥିଲେ ଆମମାନଙ୍କ ଡିସିସନ୍ ମେକିଂ ଆମେ ପରିବାରଟାକୁ ଖୋଜୁ। ପରିବାର କ'ଣ ଚାହୁଁ,
ପରିବାର ସହିତ ଗୋଟେ ଆଲୋଚନା, ଆପୋଷ ଆଲୋଚନା ଆଉ ସହମତିରେ ଗୋଟେ ଜିନିଷଟା ହେଲେ ଭଲ।
ଭଲ। ମୁଁ ସେଇଟା ସବୁବେଳେ ଜୀବନରେ କରିଛି, ୱିଦାଉଟ୍ ସହମତିରେ ମୁଁ କୌଣସି କାମ। ତାପରେ ସେ କହିଲେ
ସହଯୋଗ ବିନା ତ ଆଗେଇବା ସମ୍ଭବ
ନା, ପରିବାରକୁ ଛାଡ଼ିକି ମୁଁ ଆଗେଇ ପାରିବିନି। ମୋର ପରିବାରକୁ ନେଇକି ମୁଁ ଗୁଡ଼ାଏ ଜିନିଷ ଜୀବନରେ ଛାଡ଼ିଛି, ସେଥିପାଇଁ ମୋର ଦୁଃଖ ବି ନାହିଁ। ଯେଉଁଠି ପରିବାର ମୋ ପାଖରେ ନ ରହିବ ମୁଁ ସେଠି କାମ କରିପାରିବି, ସେ ବାପ ଘର ପରିବାର ରହୁ କି ସେ ଶାଶୁ ଘର ପରିବାର, କିନ୍ତୁ ଗୋଟେ ପରିବାର ରହିବା ଉଚିତ, ପ୍ରତ୍ୟେକ ପୁରୁଷ ପାଖରେ ହଉ କି ସ୍ତ୍ରୀ ପାଖରେ ହଉ।
ବିନା ପରିବାରରେ ସେ ଜୀବନର ପୂର୍ଣ୍ଣତା ହିଁ ନାହିଁ।
ତେଣୁ
ଟିକେଟ ତାହେଲେ ଆପଣଙ୍କୁ ଯଚା ଗଲା?
ନାଇଁ, ଯଚା ଗଲା, ଦିଆ ବି ଗଲା।
ଆଚ୍ଛା, 85।
85 ରାଉରକେଲାରୁ।
ତାମାନେ ଆପଣ ଦିଲ୍ଲୀପ ବାବୁଙ୍କ ଏଗେନଷ୍ଟରେ?
ତେଣୁ ସେଇ ବର୍ଷ 85ରେ ରାଉରକେଲାରେ ଗୋଟେ ଏମିତି ଅବସ୍ଥା ହେଲା, ସେତେବେଳେ ସବୁତକ ମୋ ଷ୍ଟୁଡେଣ୍ଟଙ୍କ ବିରୁଦ୍ଧରେ ଏକ୍ସେପ୍ଟ ଦିଲ୍ଲୀପ ବାବୁ, ବିଷ୍ଣୁ ମହାନ୍ତି ଥିଲା, ଛବିରାଣୀ ମହାନ୍ତି ଥିଲା, ମୁଁ ଥିଲି। ଆଉ ମୋତେ ହରେଇବା ପାଇଁକି କଂଗ୍ରେସରେ, ଦୁଃଖ ନେଇ କହିବାକୁ, ଏବେ କଂଗ୍ରେସରେ କାମ କରନ୍ତି, କଂଗ୍ରେସ ଯଦି ହାରିଛି ନିଜ ଦଳର ନିଜ ଲୋକଙ୍କ ଦ୍ୱାରା ହାରିଛି।
ବିଦ୍ରୋହୀ ସୃଷ୍ଟି ହେଲେ,
ବିଦ୍ରୋହୀ ସୃଷ୍ଟି କରିକି ଗୋଟେ ପ୍ରାଇଭେଟ ଲୋକକୁ ଠିଆ କଲେ। ସେ ହରିବନ୍ଧୁ ନାଗ, ସେ ହେଉଛି ମଧ୍ୟ ମୋ ସ୍ୱାମୀ ଯେଉଁ ଇସ୍ପାତ ଜେନେରାଲ ହସ୍ପିଟାଲ, ସେଇଥିରେ ଜଣେ କାର୍ଯ୍ୟକାରୀ, ତାକୁ କଲେ, ଠିଆ କଲେ ଏବଂ ମୁଁ 600 ଭୋଟରେ ହାରିଲି। ତେଣୁ ହାରିବାଟାରେ ମଧ୍ୟ ମୁଁ କେବେ
ସେଇ ଥରିଏ ଆପଣ
ତାପରେ ମୋତେ ବହୁତ ଥର ଟିକଟ ଯଚା ଯାଇଛି। ମୁଁ କହିଲି, "It is not cup of my tea."
ଆଜ୍ଞା, ସମସ୍ତେ ସବୁ କାମ କରିବେ ବୋଲି କିଛି ମାନେ ନାହିଁ ଏବଂ କେବଳ ରାଜନୀତି ଦ୍ୱାରା ହିଁ ସାମାଜିକ କର୍ମ କରିହବ ତା ଆଜ୍ଞା।
ତାପରେ ମୋତେ ଜାନକୀ ବାବୁ କହିଛନ୍ତି, ତୁ ଯଦି ଲେକ୍ଚର ହବ। ମୁଁ କହିଲି, ନା, I am working with the people. ତାପରେ ମୋତେ ରାଜୀବ ଗାନ୍ଧୀ, ମିଛ କଥା କହିବିନି, ମୋତେ ରାଜ୍ୟସଭା ପାଇଁ ଡାକିଛନ୍ତି। ରାଜ୍ୟସଭା ପାଇଁ ଲୋକ ବି ପଠେଇଛନ୍ତି ମୋତେ ନେଇକି ଯିବାକୁ, କିନ୍ତୁ ମୁଁ ଯାଇନି ରାଜ୍ୟସଭା, କାରଣ ମୋତେ ବାପା ମନା କଲେ। କହିଲେ, 35 ବର୍ଷ ରାଜ୍ୟସଭାକୁ ଯାଇକି କ'ଣ କରିବୁ?
ସେତେବେଳେ କେତେ ଗୁରୁତ୍ୱ ଥିଲା ଯେ ଅପର ହାଉସରେ କେମିତିଆ ଲୋକ ଯିବେ, କୋଉ ବୟସର ଲୋକ ଯିବେ, କ'ଣ କହିବେ।
ଏବଂ କ'ଣ କହିବେ।
ଏବେ ସିନା ଯିଏ ଚାହିଁଲେ ଯାଉଛନ୍ତି, କିନ୍ତୁ ସେତେବେଳର ପରିସ୍ଥିତି ଅଲଗା ଥିଲା।
ସବୁ ଯୁଗରେ ମା ସବୁ ଜିନିଷ ଅଛି, କିନ୍ତୁ ତାକୁ ତମେ କେମିତି
କେମିତି ଦେଖୁଛ, ଆମର ଆଭିମୁଖ୍ୟ କ'ଣ, ଆମର ମାନସିକ
ଏବଂ ଆମର ଆଭିମୁଖ୍ୟ କ'ଣ, ଆମର ମାନସିକତା କ'ଣ, ଆମେ ତାକୁ ନିଜକୁ ସେ ଭାବରେ ଉପଯୁକ୍ତ କରିକି ସେ ପରିସ୍ଥିତିକୁ ଯାଉଛୁ କି ନାହିଁ।
ଏକ୍ଜାକ୍ଟଲି ଆଜ୍ଞା। ମୁଁ ଆପଣଠୁ ଜାଣିବି, ଯେମିତି 1996 ପରେ ଆପଣ ଯେତେବେଳେ ଆମର ମହିଳା କମିଶନର ରୁଲ୍ ହେଲା ପରେ ଆପଣ, ନା, ଆକ୍ଟ ହେଲା ପରେ?
ଆକ୍ଟ ହେଲା।
ଆକ୍ଟ ହେଲା ପରେ ଆପଣ ମହିଳା କମିଶନର ଅଧ୍ୟକ୍ଷା ଦାୟିତ୍ୱ ତୁଲେଇଲେ। ତା ପୂର୍ବରୁ ଅବଶ୍ୟ ଆକ୍ଟ ନ ହେବା ପୂର୍ବରୁ ଗୋଟେ ରିଜଲ୍ୟୁସନ ବଳରେ ଚାଲିଥିଲା ଆଜ୍ଞା। ସେତେବେଳକୁ ଜାତୀୟ ମହିଳା କମିଶନର ଜୟନ୍ତୀ ମ୍ୟାଡ଼ାମ, ଆଉ ତାପରେ ପରେ ଆପଣ ରାଜ୍ୟର। ମୋର ଗୋଟେ ପ୍ରଶ୍ନ ରହିଛି ଯେ ମହିଳା କମିଶନ ଆଜି ଦିନର ପରିସ୍ଥିତିକୁ ଆମେ ଯଦି ଦେଖୁଛୁ, ଗୋଟେ ରାଜନୈତିକ ଥଇଥାନର ବ୍ୟବସ୍ଥା ହେଇଛି ଏବଂ ମହିଳାଙ୍କର ଯେଉଁ ପ୍ରସଙ୍ଗ ଗୁଡ଼ିକ ଯେତେବେଳେ ଆସୁଛି, ସେତେବେଳେ ବହୁତ ସିଲେକ୍ଟିଭ ଆପ୍ରୋଚ୍, ସରକାରଙ୍କୁ ଦେଖିକିରି ତାଙ୍କର ଅବସ୍ଥା। ନାଇଁ, ଏବେକର ମୁଁ କେତେଟା ପରିସ୍ଥିତିକୁ ଦେଖି କହୁଛି।
ଶୁଣନ୍ତୁ, ଆପଣ ଯଦି କହୁଛନ୍ତି ଆକ୍ଟ ହେଇଛି, ଆପଣ ଯଦି ମହିଳା କମିଶନର ଆକ୍ଟ ଦେଖିବେ, କିଏ ଚେୟାରପର୍ସନ ହବ, ପର୍ଟିକୁଲାର ଲେଖା ହେଇଛି।
ତାଙ୍କର କ୍ୱାଲିଫିକେସନ କ'ଣ ରହିବ
ଏବଂ ସେ କେତେ ଦିନ କାମ କରୁଛନ୍ତି। ସେଇଟା କେବେ ନୁହଁ। ଏଇଟାକୁ ଆମେ ମାନେ ସବୁ ଜିନିଷଟାକୁ ଗୋଳିଆ ମାଳିଆ କରିଦଉଛୁ। ଏବେ ରାଜନୀତିକ ଥଇଥାନ କ'ଣ ହେବ? ଯଦି ମୋର ଗୁଣ ନାହିଁ, ଆପଣ ମୋତେ ବସେଇଦେବେ, ମୁଁ ହେଇ କରିଦେବି କାମଟା।
ଆଚ୍ଛା, ଆପଣ ତାମାନେ ମୁଁ ଖାଲି ଆପଣଠୁ ଜାଣିବାକୁ ଚାହୁଁଛି, 90 ଦଶକରୁ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ସେ ପଦବୀଟିକୁ, ସେ ପଦବୀରେ ଯେଉଁମାନେ ବି ବସୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ସେ ପଦବୀ ପାଇଁ ସେମାନଙ୍କର ସବୁ ପ୍ରକାର ଯୋଗ୍ୟତା, ମୁଁ କହୁନି ତାଙ୍କର ଶିକ୍ଷାଗତ ଯୋଗ୍ୟତା,
ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମୁଁ କହିବି, ମୁଁ ତିନି ଚାରିଟି କଥା କହିବି। ରୁଲ୍ର ଆଗରୁ ରାନୁ ମିଶ୍ର ହେଇଥିଲେ ଏବଂ ରାନୁ ମିଶ୍ର ଏକଦା ମୋର ବହୁତ ବନ୍ଧୁ। ତା ପୂର୍ବରୁ ମହିଳା କମିଶନ ଆସିବା ବେଳକୁ ସେ ରେଡ୍ କ୍ରସ୍ର ସୋସାଇଟିର ସେକ୍ରେଟାରୀ ଥିଲେ ଏବଂ I know her best. ଏବଂ ପଦ୍ମନାଥ ଶକୁନ୍ତଳା ମହାନ୍ତି ସେତେବେଳେ ମହିଳା କମିଶନର ସଭ୍ୟା ଥିଲେ ରୁଲ୍ରେ, କିନ୍ତୁ ଆକ୍ଟରେ ହେଇଗଲା 5 ଜଣ ରହିବେ। ଏବଂ ଯେତେବେଳେ ରହିଲା, ସେଥିରେ ଗୋଟେ ପ୍ରଥମ ଥିଲା, ଆମେ କୌଣସି ପଲିଟିକାଲରେ ବ୍ୟାଣ୍ଡରେ ଯିବୁ ନାହିଁ, ମୁଁ କହୁଛି। ତେଣୁ ଆପଣ ଦେଖିବେ, ମୁଁ 96 ନଭେମ୍ବର 26ରେ ଜଏନ୍ କଲି, 2003 ଜାନୁଆରୀ 20ରେ ଅଫିସରୁ ଆସିଛି। ମୁଁ ଯଦିଓ କଂଗ୍ରେସ ଏବଂ ନବୀନ ବାବୁଙ୍କ ସାଙ୍ଗେ ରହିଛି, ମୁଁ କେବେ କୌଣସି ପଲିଟିକାଲ ମିଟିଂକୁ ଯାଇନାହିଁ। କେହି ଯଦି ବାହାର କରିଦେବ, ମୁଁ ତା ପାଖରେ ମୁଣ୍ଡ କାଟିଦେବି।
ତାମାନେ ଗୋଟେ କ୍ୱାସି ଜୁଡିସିଆଲ ବ୍ୟବସ୍ଥାରେ ଯୋଉମାନେ ବସିବେ, ସେମାନେ ମଧ୍ୟ ସେ ପଦବୀର ମର୍ଯ୍ୟାଦାଟାକୁ ରଖିବାକୁ
କ୍ୱାସି ଜୁଡିସିଆଲ ପଦବୀର ମର୍ଯ୍ୟାଦା, ଆମେମାନେ ଚାଲିଯିବୁ। ମୁଁ ଆଜି ତମର ଏଇ ଯୋଉ ଚେୟାରଟାରେ ବସି ଅନୁଭବ କଥା କହିବାକୁ, ମୁଁ ଯଦି ମିଛ କଥା କହିବି, ତାହେଲେ ଚେୟାରର ଅମର୍ଯ୍ୟାଦା ହବ। ମୁଁ ଯଦି ଆପଣଙ୍କୁ ମିଛ କଥା କହିବି, ସବୁ କ'ଣ ହବ? ଆପଣ ମୋତେ ଡାକିଛନ୍ତି ଅନୁଭବ କଥା, ସବୁବେଳେ ଚେୟାରଟାକୁ ଆଗ ନମସ୍କାର କରିବା କଥା, କାରଣ ଚେୟାରଟା, କାରଣ ସବୁବେଳେ ସଂସ୍ଥା ବଡ଼, ଚେୟାର ବଡ଼, ଆମେ ସବୁ ନଗଣ୍ୟ, ଆମେ ସବୁ ନିମିତ୍ତ।
ତାର ଅର୍ଥ ଆପଣଙ୍କ କଥାରୁ ମୋତେ ଲାଗୁଛି ଯେ ଯିଏ ସେ ପଦବୀରେ ବସୁଛି, ସିଏ ସେ ପଦବୀକୁ କେତେ ମର୍ଯ୍ୟାଦା ଦଉଛି, ତା ଉପରେ ଡିପେଣ୍ଡ କରୁଛି ସେ କେମିତି କାମଟି କରିବ ଆଉ କେତେ ଗୁରୁତ୍ୱର ସହ କାମ ଆଜ୍ଞା, ଏବେ ଯେତେବେଳେ ଆପଣ ଅନୁଭୂତିର କଥା ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଆପଣଙ୍କ ଜୀବନରେ ବି ଅନେକ ଉତ୍ଥାନ ପତନ ବହୁତ ପ୍ରକାର ଜିନିଷ ଥିବ।
କରିବ।
କିଛି କଥା ଅଛି ଯେଉଁଟା ଆପଣଙ୍କ ମନକୁ ବହୁତ ଆନ୍ଦୋଳିତ କରିଥିବ, ଆପଣଙ୍କ ଜୀବନର ବହୁତ କଷ୍ଟ ଦେଇଥିବ, ସେଥିରୁ ବାହାରିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିଥିବ, ସେମିତି କିଛି ପରିସ୍ଥିତି ଅଛି?
ବହୁତ ପରିସ୍ଥିତି ମା ଅଛି ଜୀବନରେ ଯେତେବେଳେ କରିବି, କିନ୍ତୁ ସବୁ ପରିସ୍ଥିତିକୁ ମୁଁ ଦମ୍ଭ ସହକାରରେ ଗ୍ରହଣ କରିଛି, ହସି ହସି କରିଛି। କାରଣ ଆମେ ହେଉଛୁ ସବୁ, ମୋ ବାପ ଘର ହେଉଛନ୍ତି ଜଗନ୍ନାଥ, ଏ ଯେଉଁ ପତିତ ପାବନ ଭକ୍ତ, ତାହେଲେ ଯେଉଁ କହନ୍ତି ନ ଚତୁର୍ଥା ମୂର୍ତ୍ତି, ଏକୁଟିଆ ଜଗନ୍ନାଥଙ୍କ ଭକ୍ତ ମୋ ବାପା, ଆମ ପରିବାର ହେଉଛି ଆମେ ପତିତ ପାବନଙ୍କ ଭକ୍ତ। ଏବଂ ସେଇ ଯେଉଁ ଭକ୍ତି ଭିତରେ ମୋ ମା ହେଉଛି ମୋର ପ୍ରଥମ ଗୁରୁ ଅବଧୂତ ଭାଗବତରେ କହିଛନ୍ତି 24 ଗୁରୁ ସିନା। ମୁଁ କହିଲି ନା, ପ୍ରଥମେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି। ଗୋଟେ ବାପା ପାଇଥିଲି, ଗୋଟେ ସ୍ୱାମୀ ପାଇଥିଲି, ଯିଏକି ଦେବତା ପରି ଦୁଇ ଜଣ ମୋତେ ହାତ କଢ଼େଇକି ସବୁବେଳେ ରାସ୍ତା ଧରିକି ଚଲେଇଛନ୍ତି। ରାସ୍ତାରେ, ରାଜରାସ୍ତାରେ କ'ଣ, ଆକାଶରେ କୁହ। 20 ବର୍ଷ ଯାକେ, 22 ବର୍ଷ ଯାକେ ବାପା ଧରିଥିଲେ ହାତ ଏବଂ ଆଙ୍ଗୁଠି ଧରିକି ବାଟ ଚଲେଇବା ଶିଖେଇଥିଲେ। ତାପରେ ବାହାରିଲା ଦିନଠୁ ମୋ ସ୍ୱାମୀ 2018 ଯାକେ ମୋତେ ହାତ ଧରିବା ଶିଖେଇଛନ୍ତି, ହାତ ଧରି ଚଲେଇବା ଶିଖେଇଛନ୍ତି। ଏବଂ ପରିବାର ଭିତରେ, ସମାଜ ବାହାରରେ କେମିତି ଚଳିବାକୁ ହୁଏ, ସେଇଟା ମୋ ମା ଶିଖେଇଛି। ମୋ ଶାଶୁ ଚନ୍ଦୁରୀ ବୋଉ ନାଁରେ ଯିଏ ପରିଚିତ, ସିଏ ଶିଖେଇଛନ୍ତି ଏବଂ ମୋ ଶ୍ୱଶୁର ଘରର ମୋର ଦୁଇ ଯା ମୋତେ ଶିଖେଇଛନ୍ତି। ଆଉ ଏବେ ମୋ ସ୍ୱାମୀ ମଲା ପରେ ମୋ ପୁଅ ବୋହୂ, ମୋ ଝିଅ ଜୋଇଁ, ମୋ ନାତି ନାତୁଣୀ, କାରଣ ଆମେ ଜଏଣ୍ଟ ଫ୍ୟାମିଲିରେ କରୁ, ଆମେ କାହାକୁ ପୁତୁରା ବା ପୁତୁରା ବୋହୂ କହୁନୁ, ସମସ୍ତଙ୍କୁ କହୁ ପୁଅ ବୋହୂ, ଝିଅ ଜୋଇଁ। ମୋତେ ସମସ୍ତେ ହିଁ ମୋ ପରିବାର ମୋ ପଛରେ ଅଛି। ସେତେବେଳେ ଜଣେ ଜଣେ ସିନା ଥିଲେ, ଏବେ ମୋ ପାଖରେ 50-60 ଅଛନ୍ତି, ତେଣୁ ମୋର ଦୁଃଖ ନାହିଁ।
ତଥାପି ଜୀବନର ଅପରାହ୍ନରେ ଯେତେବେଳେ ଗୋଟେ ସମସ୍ତେ ଥିବା ସତ୍ତ୍ୱେ ଗୋଟେ ଭିଡ଼ ଭିତରେ ବି ଗୋଟେ ନିସଙ୍ଗତା।
ହଁ, ଭିଡ଼ ଭିତରେ ନିସଙ୍ଗତା ବହୁତ। ରାତି ଅନ୍ଧାର ଭିତରେ ନିଜକୁ ନିସଙ୍ଗ ଲାଗେ। ନିସଙ୍ଗତାଟାକୁ ପଚାରିବାକୁ ପଡ଼େ, କିଏ ମୋ ପାଖରେ ଅଛି? ମୁଁ କ'ଣ ସତରେ ନିସଙ୍ଗ? ଜଣେ ଆସେ ତାହେଲେ ଯେତେବେଳେ ମୋ ସ୍ୱାମୀ ମରିଗଲେ ହଠାତ୍, ଆପଣ ଜାଣିଥିବେ ସ୍ନେହର ଗୋଟେ, ସ୍ନେହ ଆମ ଆଇନାର ଗୋଟେ ପ୍ରୋଗ୍ରାମ୍ ହେଉଥିଲା ରାଉରକେଲାରେ। ମୁଁ ତା ପ୍ରୋଗ୍ରାମରେ ଆଟେଣ୍ଡ କରିଛି ରାଉରକେଲାରେ। ଘରକୁ ଆସିଛି। ଘରକୁ ଆସି ମୋ ସ୍ୱାମୀ ମୋ ସାଙ୍ଗେ କଥା ହେଲେ। ସେଦିନ ମାର୍ଗଶିର ମାସ ଗୁରୁବାର। ତାପରେ ହଠାତ୍ 15 ମିନିଟ୍ ଭିତରେ ସେ ଚାଲିଗଲେ। ତାପରେ ମୁଁ 14 ଦିନ ଯାକେ, କାରଣ ଯେହେତୁ ଘରର ପରିବାର ସେତେବେଳକୁ ମୁଁ ମୁଖ୍ୟ ଥିଲି, ପିଲାମାନେ ସବୁ କିଛି ଜାଣିନଥିଲେ, ମୁଁ 14 ଦିନ ତାପରେ ମୁଁ ଆସ୍ତେ ଆସ୍ତେ ଚୁପ୍ ହେଇଗଲି। କୋମାକୁ ତ ଗଲିନି ଯେ ଚୁପ୍ ହେଇଗଲି, କାହାକୁ କିଛି କହିଲିନି। ତାପରେ ମୋ ଝିଅ ମୋତେ ଦୁବାଇ ନେଇଗଲା ତା ସାଙ୍ଗରେ। ତାପରେ ମୋତେ ବହୁତ ଲୋକ କହିଲେ, ତାଙ୍କ କାମ ସରିଲା, ତେଣୁ ତମର କିଛି କାମ ଅଛି। ମୋତେ ବି ସେଇଆ ସ୍ୱପ୍ନରେ ଆସିଲା। କହିଲେ, ତମେ ତ ଏକାଠି ଜନ୍ମ ହେଇନଥିଲ, ଏକାଠି କେମିତି ଯିବ? ତାର କାମ ସରିଗଲା, ସେ ଚାଲିଗଲା। ତାପରେ ମୁଁ ଟିକେ ଗୀତା ଫିତା ପଢ଼ିଲି, ଗରୁଡ଼ ପୁରାଣ ପଢ଼ିଲି। ମୁଁ କହିଲି, ଏଟା ସତରେ ମୁଁ କିଛି ମୂର୍ଖ ବୋଧେ, କିଛି ଭଗବାନଙ୍କର କାମ ଅଛି, ତାକୁ ଜଲ୍ଦି ଜଲ୍ଦି ଶେଷ କରି ମୋତେ ଯିବାକୁ ପଡ଼ିବ। ତାହେଲେ ଯଦି ନ କରିବି, ଶେଷ କରିବି, ଯାଇ ବି ପାରିବିନି ବନ୍ଧନୁ ଯାଇ, କାରଣ ଜଗନ୍ନାଥ କିଛି ଗୋଟେ କର୍ତ୍ତବ୍ୟ ଦେଇକି ମୋତେ କରିଛନ୍ତି। କାରଣ ଆମେ ଖାଲି ହାତରେ ଆସିନୁ, ଆମେ ଆମ ଭାଗ୍ୟକୁ, କର୍ମକୁ ନେଇକରି ଆସିଛୁ।
ପ୍ରତ୍ୟେକ ଜୀବନର ଗୋଟେ ଲକ୍ଷ୍ୟ।
ଲକ୍ଷ୍ୟ ଅଛି ଏବଂ ସେ ଲକ୍ଷ୍ୟ ଯଦି ପୂରଣ ମୋତେ ନେବେନି ସିଏ। ତେଣୁ ଯେତେ ଶୀଘ୍ର ପାରୁଛି ତାଙ୍କ ଲକ୍ଷ୍ୟ ତକ କ'ଣ କ'ଣ ଅଛି ମୋତେ କୁହ, ମୁଁ ପୂରଣ କରିବି। ତେଣୁ ବହୁତ କଷ୍ଟରେ ବହୁତ ଲ କରିଛି। ଆପଣ ଇନ୍ଦିରା ଜୟସିଂ ସାଙ୍ଗରେ, ମୋହିନୀ ସାଙ୍ଗରେ, ଯେତେବେଳେ ସୀତା ଆକ୍ଟକୁ, ଏଇ ଯେଉଁ ମୁଁ ବେଶୀ କାମ କରିଛି କମର୍ସିଆଲ ୱାର୍କର, ଏଇ ଯେଉଁ ପ୍ରଷ୍ଟିଚ୍ୟୁଟ୍ ମାନଙ୍କ ଉପରେ, ସେଥିରେ ଆଭା ଅଛି ଉପରେ ମୁଁ ଥ୍ରୁ ଆଉଟ୍ ୱାର୍ଲଡ କାମ କରିଛି। ଏବଂ ମୋହିନୀଗିରି ସେତେବେଳେ କ'ଣ ହେଲା ନା, ତାକୁ ପ୍ରଥମେ ସୀତା ଆକ୍ଟକୁ ପିଟା କଲୁ ଇନ୍ଦିରା ଜୟସିଂ, ତାପରେ ଡୋମେଷ୍ଟିକ୍ ଭାୟୋଲେନ୍ସ ଆଣିଲୁ, ତାପରେ ଅନମ୍ୟାରିଡ୍ ମଦରଙ୍କ ପାଇଁକି ଆଣିଲୁ 498A। ତାହେଲେ ଗୁଡ଼ାଏ କଲୁ। କିନ୍ତୁ କ'ଣ ହେଉଛି ନା, ମୋତେ ଏବେ ଲାଗୁଛି ଗୁଡ଼ାଏ ଝିଅ ମିଛରେ କରିକି ଗୁଡ଼ାଏ ପୁଅଙ୍କୁ ହଇରାଣ କରୁଛନ୍ତି।
କିଛି କେସ୍ ମାନେ ଅପବ୍ୟବହାର ହଉଛି।
ଅପବ୍ୟବହାର ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ଯାହା କହିଲି, ତମେ କହିଲ, ଏବେ ଆମେ ସ୍ୱାଧୀନ ଭାବରେ ଆମେ ଭାବୁଛୁ ସ୍ୱାଧୀନତା ହେଉଛି ଆମର ସବୁ ଡ୍ରେସ୍ ପିନ୍ଧିବା, ଅଦ୍ଭୁତରେ କଥା କହିବା, ଡ୍ରିଙ୍କସ୍ କରିବା, ସିଗାରେଟ୍ ନେବା। ଆମେ ସବୁ ପୁଅ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱିତା କରୁଛୁ। ଆମ ବେଳେ ଆମେ MA ପଢ଼ୁଥିଲୁ, ଆମ ବେଳେ ବି ପୁଅ ଥିଲା, ଆମ ବେଳେ ବି ଲଭ୍ ଥିଲା, ସବୁ ଥିଲା। ଆମେ ପୁଅମାନଙ୍କ ସାଙ୍ଗେ କେବେ ପ୍ରତିଦ୍ୱନ୍ଦ୍ୱିତା କରୁ, ଆମେ ଭାବୁଥିଲୁ ପୁଅ ତାର ଅଲଗା, ଝିଅ ତାର ଅଲଗା। ଆମେ ଆମ ବୃତ୍ତ ଭିତରେ ବୁଲୁଥିଲୁ। ଯେମିତି ପୃଥିବୀ ବୁଲୁଛି ତା ବୃତ୍ତରେ, ସୂର୍ଯ୍ୟ ବୁଲୁଛି ତା ବୃତ୍ତ ଭିତରେ, ଚନ୍ଦ୍ର ବୁଲୁଛି ତା ବୃତ୍ତ ଭିତରେ, କେହି କାହା ସାଙ୍ଗେ କମ୍ପେୟାର କରୁନାହାନ୍ତି। କିନ୍ତୁ ଏବେ ଯେଉଁ କମ୍ପେୟାରିଂ ହେଇଯାଉଛି,
ସ୍ୱାଧୀନତା ଓ ସ୍ୱେଚ୍ଛାଚାରିତା ଭିତରେ ଯୋଉ ଗୋଟେ ଲକ୍ଷଣ ରେଖା ରହିଛି,
ସେଇଟାକୁ ଭୁଲି ଯାଉଛନ୍ତି। ଏବଂ ତୃତୀୟ କଥା ହେଉଛି, ଆମେମାନେ ଯେତେବେଳେ ଥିଲୁ ବା ଯେତେବେଳେ ବାହାଘରଟା ବି ଯେମିତି ଜୀବନ ମୃତ୍ୟୁ ଦୁଇଟା ସତ୍ୟ, ବିବାହଟା ମଧ୍ୟ ସତ୍ୟ। ଗୋଟେ ମଣିଷ ଜୀବନରେ ଆପଣ ଯେଉଁ କହିବେ ଗୋଟେ ଗାର୍ହସ୍ଥ୍ୟ ଜୀବନ ଅଛି, ସେଟା ପୁରୁଷମାନଙ୍କ ପାଇଁ, ସ୍ତ୍ରୀମାନ। କିନ୍ତୁ ବାଲ୍ୟ ଜୀବନ, ଗୁରୁକୁଳ, ବାର୍ଦ୍ଧକ୍ୟ, ସେଗୁଡ଼ା ସବୁ ସିଙ୍ଗଲ। କିନ୍ତୁ ମଝିରେ ଯେଉଁ ଗୃହସ୍ଥ ଜୀବନଟା କାହିଁକି ରହିଲା? ଗୃହସ୍ଥ ଜୀବନଟା ହେଉଛି ସବୁଠାରୁ ବଡ଼ ଜୀବନ। ସେଥିରେ ଯେଉଁଟା ଆପଣ ଅନୁଭବ କରିଥିଲେ ବାଲ୍ୟକାଳରେ ଗୁରୁକୁଳରେ, ତାକୁ ଆପଣ କେମିତି କାମରେ ଲଗାଉଛନ୍ତି।
ଯେମିତି କୁହନ୍ତି ନା ଯେ ଜ୍ଞାନ ଥିଲେ ଗୋଟେ ଶବ୍ଦକୁ ଶବ୍ଦଟା ଜାଣି ହବ ଯେ ଏଇ ଶବ୍ଦଟା ଲେଖା ହେଇଛି, ମୁଁ ପଢ଼ିପାରିବି।
କିନ୍ତୁ ତାର ଅର୍ଥ ବୁଝିବାକୁ ହେଲେ ଜୀବନକୁ ଓହ୍ଲେଇବାକୁ ପଡ଼ିବ, ତାପରେ ହିଁ ତାର ଅର୍ଥଟା ବୁଝି ହେବ।
ତେଣୁ ସେଠି ପୁଣି ଦୁଇଟା ପଜିଟିଭ ନେଗେଟିଭ ଫୋର୍ସ ଦରକାର, ପୁରୁଷ ଦରକାର, ନାରୀ ଦରକାର। ଗୃହସ୍ଥ ଜୀବନ ମାନେ ପୁରୁଷ ନାରୀର ଏକତ୍ରିତ ଏବଂ ସୃଷ୍ଟିକୁ ଆଗକୁ ବଢ଼େଇବାକୁ ଯେଉଁ ଚିନ୍ତା।
ସେତେବେଳେ ଆପଣଙ୍କର ସାଙ୍ଗମାନଙ୍କର ନାଁ ମନେ ଅଛି?
ହଁ।
କେତେ ଜଣଙ୍କର ନାଁ ଟିକେ କହିଲେ ପଟାପଟ, ଯୋଉମାନଙ୍କ ନାଁ ମନେ ପଡୁଛି।
ମାଳବିକା ରାୟ ମୋ କ୍ଲାସମେଟ୍। ଅର୍ଚ୍ଚନା ନାୟକ ମୋ କ୍ଲାସମେଟ୍। ଶକୁନ୍ତଳା ବଳିଆର ସିଂ ମୋ କ୍ଲାସମେଟ୍। ମଞ୍ଜୁ ପଟ୍ଟନାୟକ, ସେ ହେଉଛି ହାଉସ୍ ୱାଇଫ୍, ସେ ହେଉଛି ମୋର ବେଷ୍ଟ କ୍ଲାସମେଟ୍।
ଏପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଅଛନ୍ତି, ସମସ୍ତଙ୍କ ସହିତ।
ସାଙ୍ଗରେ ଆମର ଶରତ ମିଶ୍ର ଗୋଟେ। ଏବେ ବି ଆମେ ସାଙ୍ଗମାନେ ଦେଖିଲେ ପୁଣି ପୁରୁଣା ଜୀବନକୁ ମନେ ହୁଏ। ଶୈଳବାଳା ଓମେନ୍ସ କଲେଜରେ ଆମେ ବସିଛୁ, ସେମିତି ବଦମାସି କରୁଛୁ। ଆମେ ଗୋଟେ ଜୀବନ କାରଣ ବଦମାସି ମାନେ ବହୁତ ବଦମାସି କରୁଥିଲୁ।
ବଦମାସି କରୁଥିଲେ ତାହେଲେ? କଣ ଖାଉଥିଲେ ସେତେବେଳେ ସାଙ୍ଗସାଥି ମେଳରେ ଯେତେବେଳେ?
ଟଙ୍କାକର ମିକ୍ସଚର, କଟକ ଚଣ୍ଡୀ ଛକର। ଆମର ଗୋଟେ ସଚିବେଲି ପିଅନ ଥିଲା, ଟଙ୍କାକର ମିକ୍ସଚର ନେଇ ଆସିଲେ ସେ ଏତେ ହଷ୍ଟେଲରେ ମୁଢ଼ି। ସେ ହେଇଗଲା ଆମର ବେଷ୍ଟ ଖାଦ୍ୟ। ଆମ ଭିତରେ ଆମକୁ ବାପା ମା ଦେଇଥିବେ ପଇସା, ଯଦି ଗାଡ଼ି ଆସିକି ଥିବ ଗାଡ଼ିକୁ ବିଦା କରୁ, ଯା ଚଣ୍ଡୀ ମନ୍ଦିର, ଆମେ ସବୁ ଚାଲି ଚାଲି ବାଡ଼ି ଧରିକି ରାସ୍ତାରେ ଯିବୁ, ଆମକୁ କେହି କିଛି କହିବେନି। ଯଦି କୁଆଡ଼େ ଗଲୁ, ଆରେ ସୁରେନ୍ଦ୍ର ଝିଅ କ'ଣ ଏମିତି ବୁଲୁଛୁ, ମାନେ କାହାକୁ ମାନେ
ସେତେବେଳେ ସେମିତି ଥିଲା, ମାନେ ପଡ଼ିଶା ଲୋକ ରାସ୍ତାଘାଟରେ ଯିଏ ଦେଖିବେ ତାଙ୍କ ଘର ଝିଅ କଣ ଏଠି ଯାଉଛି ବୋଲି କହିଦେବେ।
ସାଙ୍ଗେ ସାଙ୍ଗେ କହିବେ, ତୁ କ'ଣ ଏଠି ବୁଲୁଛୁ,
ଏଠି କଣ ବୁଲୁଛୁ। ସିଏ ଗୋଟେ ଆକଟ ଅଲଗା ପ୍ରକାର।
ସେ ଆକଟ। ଆଉ ଆମକୁ ପଇସା ଦିଆଯାଇଥିବ ଯାଇକି ସିନେମା ଦେଖିବାକୁ, ଆମେ ସବୁ ଯିବୁନି।
ଦେଖିବାକୁ ଯାଆନ୍ତି।
ଆମେ ସିନେମା ବହୁତ ଲୁଚିକିରି ଯାଇଛୁ, ବହୁତ।
କଲେଜରୁ ଲୁଚିକି ଯାଆନ୍ତି।
ବହୁତ ବଦମାସି।
ଆଚ୍ଛା, ଏବେ ଯୋଉ ସବୁ ମାନେ ପୁଅ ଝିଅ ମିଶିକିରି ଗଲାବେଳକୁ ଯୋଉ ପ୍ରକାରେ
ନାଇଁ, ଆମର ସେମିତି ନାଇଁ। ଆମେ ଗୋଟିଏ ରିକ୍ସାରେ ଯିବୁ, ତିନି ଜଣ ଉପରେ ବସିବୁ, 2 ଜଣ ତଳେ ଗୋଡ଼ ହଲେଇ ହଲେଇ ବସିବୁ, ଚିନା ବାଦାମ ଖାଇବୁ, ଯିବୁ। ସିଏ ଜୀବନ। ଆମ ଭିତରେ କିଏ କାହା ଝିଅ, କିଏ କାହା
ମାନେ କାହା ଘରର ପ୍ରତିଷ୍ଠା କଣ ତା ଗୁରୁତ୍ୱ।
ଆମେ ସାଙ୍ଗ।
ଆପଣ ହଁ, ସେଇ କଥାଟା ବହୁତ ସମୟରେ ଏବେ ଅଲଗା ପ୍ରକାର।
ଏବେ ଷ୍ଟାଟସ୍ ନେଇକି ମୁଁ ବି ଦୁଃଖ, କାରଣ ମୁଁ ବି ମୋର ବି ନାତି ନାତୁଣୀ ମାନେ ସବୁ, ମୋ ନାତୁଣୀ ମାନେ ଇଞ୍ଜିନିୟର କିଏ।
ପିଢ଼ି ଭିତରେ କିଛି ପରିବର୍ତ୍ତନ?
ବହୁତ ପରିବର୍ତ୍ତନ। ଦେଖନ୍ତୁ, ଆମେ ଯେଉଁ ପିଢ଼ି ଭିତରେ ଆସିଥିଲୁ, ସତରେ ମୁଁ ବି କହିବିନି ଯେ ସେ ପିଢ଼ି ଭିତରୁ ଆମେ ବାହାରି ଯାଇଛୁ। ଆମ ବେଳେ କ'ଣ ହେଲା, ସବୁ ଏକାଠି ଆସୁଥିଲା, we are free. ମୁଁ ଦେଖିଛି ମୋ ମା ନ ଖାଇବା ଯାକେ ତା ଯା ମାନେ ଖାଉନଥିବେ। ମୁଁ କହୁଛି, ଯେତେବେଳେ ମୋ ଖୁଡ଼ି ମୋର ଏତେ କରିଛି, ଆପଣ ବିଶ୍ୱାସ କରିପାରିବେନି, ମୁଁ ଲୁଗା, କାରଣ ଗୋଟିଏ ଝିଅ ଥିଲି, ମୋ ଲୁଗା ନେଇକି ମୁଁ ଗାଧୁଆଘରକୁ ଯିବିନି, ଖୁଡ଼ି ସବୁ କରିଦେବ। ତାହେଲେ ମା ଖୁଡ଼ି ଭିତରେ କିଛି ଡିଫରେନ୍ସ
ଏବଂ ନିର୍ଭରଶୀଳତା ଖୁଡ଼ି ଉପରେ ଅଧିକ।
ହଁ, ଗୋଟେ ଖୁଡ଼ି ଆମର।
ଖୁଡ଼ି ଆମର, ଆଜ୍ଞା।
ସେମିତି ଖୁଡ଼ି ପିଲାମାନେ କହିବେ ବଡ଼ ମା ଆମର। ସେଇ ଯୋଉ ଆକ୍ଚୁଆଲି ମୁଁ ମଧ୍ୟ ସେ ଭିତରେ, କାରଣ ମୋର ଯୋଉ ରଣଜିତ ମହାନ୍ତି ମୋ ମାମୁଁ, ବାରିଷ୍ଟର ରଣଜିତ ମହାନ୍ତି ମୋ ମାମୁଁ।
ଆପଣ ମାମୁଁ ଘର କୋଉ ପଟେ? ଆଚ୍ଛା, ତ ମାମୁଁ ଘରେ ବି?
ମୋର ମାମୁଁ ଘରେ କାହାର ଝିଅ ନାହିଁ, ତେଣୁ ସେଠି ପ୍ରତିପତ୍ତି ମୋର ବହୁତ ବେଶୀ।
ଯେତେବେଳେ ଆପଣଙ୍କ ସହିତ କଥା ହେଉଛି, ଆପଣ ଆପଣଙ୍କ ପରିବାରର ଲୋକଙ୍କ ବିଷୟରେ ପରିଚୟ ଦେଉଛନ୍ତି, କିଛି କଥା ତ ଆମେ ଜାଣୁ, ଆଉ କିଛି କଥା ଆପଣ ଯେତେବେଳେ ସୂଚନା ଦେଉଛନ୍ତି, କେବେ ଆପଣ ଭାବୁଛନ୍ତି ଯେ ଏଇ ପାର୍ଟଟା ମୋ ପାଖରେ ଥିଲା ବୋଲି ମୁଁ କରିପାରିଲି ଏବଂ ବହୁତ ଲୋକଙ୍କ ପାଖରେ ତାହା ନାହିଁ ବୋଲି ସେମାନେ କରିପାରୁନାହାନ୍ତି, ଏ ଭାବନା ଆସେ ଆପଣଙ୍କ ମନକୁ?
ନାଇଁ, ସେମିତି କିଛି ନାହିଁ। ମୁଁ ସତ କଥା କହିବି, ମୁଁ ବାହା ହେବା ଯାକେ ରୋଷେଇ କ'ଣ ଜାଣିନଥିଲି, ସତ କଥା କହୁଛି। ତାହେଲେ ଆମେ ଧନୀ ଘର ଛୁଆ ନୁହେଁ, କିନ୍ତୁ ଆମେ ଗୋଟେ ଆଭିଜାତ୍ୟ ଘରର ଛୁଆ। ଯେହେତୁ ଗୋଟିଏ ଝିଅ।
ଶିକ୍ଷା ଦୀକ୍ଷା?
ଶିକ୍ଷା ଦୀକ୍ଷା ନୁହଁ, ମତେ ଟିକେ ଫୁଲେଇଥିଲି।
ଆଚ୍ଛା, ଆପଣ ଫୁଲେଇଥିଲେ?
ଫୁଲେଇଥିଲି, ତାହେଲେ ଏଇଟା ପିନ୍ଧିବି, ସେଇଟା ପିନ୍ଧିବିନି, ଏଇଟା ଖାଇବି, ସେଇଟା ଖାଇବିନି, ମାନେ ଏଇସବୁ।
ସାର୍ଙ୍କ ସହିତ ଆପଣଙ୍କର ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ ନୁହଁ, ସେ ଆଉ ଗୋଟେ କଥା, ସେଇଟା ମୁଁ କହିବି। ଆରେଞ୍ଜ ନୁହଁ କି ଲଭ୍ ନୁହଁ, ଇଟ୍ is ସେ କହନ୍ତିନି ସାତ ଜନ୍ମ ପାଇଁ ହାତ ଧରିଥାନ୍ତି, ଏ ସାତ ଜନ୍ମର ହାତ ଧରା କଥା। ସେ ଆଉ ଗୋଟେ କଥା ପଚାରିଲେ ମୁଁ କହିବି। ଏଇଟା ଯେଉଁ ଅନୁଭବ କଥା କହୁଛ, ସେଇଟା କହିଲେ ଏ ବୟସରେ ଠିକ୍ ହେବନି। ଆରେଞ୍ଜ ନୁହଁ କି ଲଭ୍ ନୁହଁ, କିନ୍ତୁ ଦେଖା ଚାହାଁ ହେଇଛି।
ଦେଖା ଚାହାଁ, ଟିକେ ଜଣାଶୁଣାରେ।
ଜଣାଶୁଣା। ସିଏ ହେଉଛନ୍ତି ମୋର ଗୋଟେ ମାଉସୀ ପୁଅ ଭାଇର ଦିଅର। କିନ୍ତୁ ଏଇଟା ହେଉଛି, ଏ ବାହାଘରଟା ଗୋଟେ ବାପାଙ୍କୁ ମିଛ କଥା କହିକି ମୁଁ ବାହା ହେଇଛି, କିନ୍ତୁ ସୋସିଆଲି ବାହାଘର, କିନ୍ତୁ ବାପାଙ୍କୁ ମିଛ କହିବାକୁ ପଡ଼ିଲା ଯେ ମୁଁ ଆଙ୍କୁ, କାରଣ ବାପା ଯେହେତୁ ଲଭ୍ ମ୍ୟାରେଜ୍ କରିଥିଲେ 1947ରେ।
47ରେ?
ହଁ।
ଲଭ୍ ମ୍ୟାରେଜ ସେ ସମୟ?
ହଁ, ମୋ ବୋହୂକୁ ମଧୁ ମହାନ୍ତି କାହିଁକି ଯୋଉ ଲୋକନାଥ ମହାନ୍ତି ପୁଅକୁ ବାହାଘର କରିବ? କିନ୍ତୁ ସେମିତି।
ଆଚ୍ଛା, ତାହେଲେ ଆପଣଙ୍କ ବେଳୁ କିଛି ସମସ୍ୟା ହେଇଥିଲା ବାହାଘର?
ନା, କିଛି ସମସ୍ୟା
ମାନେ ଗ୍ରହଣ କରିବାରେ କୌଣସି ଅସୁବିଧା?
ନାଇଁ, ମାମୁଁ ଟିକେ ଚାହୁଁନଥିଲେ। ମାମୁଁ ଚାହୁଁଥିଲେ ଟିକେ ମୁଁ ଗୋଟେ ବଡ଼ ଘରକୁ ଯାଏ।
ଷ୍ଟାଟସ୍ର। କିନ୍ତୁ ଯେତେବେଳେ ମୋ ବାପା ଯେତେବେଳେ ଗୋଟେ ଷ୍ଟାଟସ୍ ବାଲା, ମୁଁ ସେସବୁ କହିବିନି, ଯେତେବେଳେ ଠିକ୍ ହେଇଗଲା, ମୁଁ ବାପାଙ୍କୁ କହିଲି, ବାପା, ମୁଁ ଭଲ ପାଉଛି। କିନ୍ତୁ ଭଲ ପାଉନଥିଲି, ଗୋଟେ ମିଛଟା କହିବାକୁ ପଡ଼ିଲା। ମୁଁ ସେମିତି କାହା ଷ୍ଟାଟସ୍ ଯାଇକି ଫୁଲଦାନୀ ହେବାକୁ ରହିବାକୁ ଚାହୁଁନଥିଲି। ମୋ ପିଲାଦିନେ ମୋତେ ବାପା ଶିଖେଇଥିଲେ, ମୁଁ ଆକାଶରେ ଗୁଡ଼ି ହେଇକି ଉଡ଼ିବି।
ଆଚ୍ଛା, ମାନେ 47 ମସିହା ବେଳକୁ ବାପା ଲଭ୍ ମ୍ୟାରେଜ୍ କରିଥିଲେ ଆଉ 70 ବେଳକୁ ଆପଣ ସେଇ ପ୍ରକାର ଗୋଟେ ରାସ୍ତା ଧରିଲେ, କିନ୍ତୁ ବାପାଙ୍କୁ ବୁଝେଇବାକୁ ପଡ଼ିଲା ଟିକେ।
ନା, ବୁଝେଇବାକୁ ପଡ଼ିନି।
କହିବାକୁ ପଡ଼ିଲା।
ଯେ ମୁଁ ସେଠି ବାହା ହେବିନି, ମୁଁ ଲଭ୍ କରୁଛି।
ଓକେ, ଗ୍ରହଣୀୟତା ଧୀରେ ଧୀରେ ହେଇଯାଇଥିବ, ଯେଉଁମାନେ ବି ଆଉ ଅରାଜି ଥିବେ, ସେମିତି ବନ୍ଧୁବାନ୍ଧବ ଭିତରେ ତ କିଛି ଲୋକ ଥାଆନ୍ତି। ଆପଣ ଆପଣଙ୍କର ଖାଲି ସମୟକୁ କେମିତି ବିତାନ୍ତି? ଏବେ କେମିତି ବିତାଉଛନ୍ତି?
ମୋ ଖାଲି ସମୟ, ମୋତେ ବାହାରିଲା ବେଳକୁ କହୁଥିଲି ନା, ମୋତେ କିଛି, ଆପଣ ଯେଉଁ କହୁଥିଲେ କିଛି ଆସିବନି, ମୋତେ କିଛି ଆସୁନଥିଲା। ମୋର ମନେ ଅଛି, ମୁଁ ଯେତେବେଳେ ରାଉରକେଲା ଗଲି, ମୁଁ ଆଙ୍କୁ କହୁଥିଲି ଭାତଟା କେମିତି ରୋଷେଇ, ମୋତେ ଆଶ୍ଚର୍ଯ୍ୟ ହେଇକି ପଡ଼ିଲେ। ଆଉ ମୋ ଶ୍ୱଶୁର ଘର ଏତେ ସୋ ଗୁଡ୍। ମୋର ପୁତୁରାଟେ ମୋ ପାଖରେ ଥାଏ, ଯିଏ ପ୍ରଦ୍ୟୁପ୍ତ ମହାନ୍ତି, ବର୍ତ୍ତମାନ SNM ଗ୍ରୁପ୍ର ଚେୟାରମ୍ୟାନ୍, ସେ ମୋ ପୁତୁରା। ତାର ମୋର ସେତେବେଳକୁ ରେଡ଼ିଓଗ୍ରାମ ମୋତେ ଗୋଟେ ବାପା ଦେଇଥାନ୍ତେ। ଆମେ ଦୁଇ ଜଣ, ଇଏ ଡକ୍ଟର ମହାନ୍ତି ଡ୍ୟୁଟିରୁ ଫେରିଲା ବେଳକୁ ଆମେ ରେଡ଼ିଓଗ୍ରାମ ଧରିକି ଗୀତ ଶୁଣିକି ଥାଉ। ତାହେଲେ ତାଙ୍କୁ ଭୋକ କରୁଥାଏ, କିନ୍ତୁ ସେତେବେଳକୁ ଟଙ୍କାକୁ 16ଟା ବରା, 2 ଟଙ୍କାର ବରା ଆସିବ। ଆମେ ଦାଦା ପୁତୁରା ଖୁଡ଼ି ଖାଇକିରି ଆରାମରେ ଶୋଇପଡ଼ିବୁ। ସେତେବେଳେ ସେଠିକି, କାରଣ ମୋ ଶ୍ୱଶୁର ଘର କିଛି ଯାଇନଥିଲା ରାଉରକେଲା, ଆମେ ଖଟିଆ ଉପରେ ତାଙ୍କ ଦାଦା ଶୋଇବେ, ତଳେ ଆମେ ପୁତୁରା ଖୁଡ଼ି ଆରାମରେ ଶୋଇପଡ଼ିବୁ। ସେ ଜୀବନ ଗୋଟେ ସତରେ ଗୋଟେ ବହୁତ ଥିଲା। ତାପରେ ମୁଁ ଆସ୍ତେ ଆସ୍ତେ ରୋଷେଇ ଶୁଣିଲି। ମୁଁ ବର୍ତ୍ତମାନ ବହୁତ ଭଲ କୁକ୍, କୁକ୍ରେ ଆଡ଼ଭାଇସ୍ ଦିଏ। 150 ଲୋକଙ୍କୁ ଏବେ ବି ରୋଷେଇ କରିକି ଦେଇପାରିବି ୱିଥିନ୍ ଘଣ୍ଟାକ ଭିତରେ।
150 ଲୋକଙ୍କୁ ରାନ୍ଧିକି ଦେଇପାରିବେ ଏବେ ବି?
ଏବେ ବି। ତେଣୁ ସବୁ କାମ କରିପାରିବେ। ମୁଁ ସିଲେଇ କରିଛି, କାରଣ ମୋ ସ୍ୱାମୀ ଯେତେବେଳେ ଗଲେ, କାରଣ ସ୍ୱାମୀ କେବଳ MBBS କରି ବାହାରିଥିଲେ, ସେ MD କଲେ, DM କଲେ। ମୁଁ ଟ୍ୟୁସନ୍ କରିଛି, ମୁଁ ସିଲେଇ କରିଛି, ମୁଁ ରାଉରକେଲାରେ କରିଛି। କାରଣ ମୁଁ କାହା ପାଖରେ ହାତ ପତେଇକି ନିଜ ପୁତୁରାମାନଙ୍କୁ ମଣିଷ କରିଛି। ମୁଁ ଗୋଟେ ନୀଳଶୈଳ କଲେଜ ବି କରିଛି ରାଉରକେଲାରେ, କାହାଠୁ ପଇସା ନ ମାଗିକିରି।
ସେଇଟା ତ ତାହେଲେ ବହି ନାଁରେ ଗୋଟେ କଲେଜ?
ହଁ, ସେଇଟା ୱାର୍ଲଡର ଗୋଟିଏ କଲେଜ ଗୋଟେ ବହି ନାଁରେ।
ବହି ନାଁରେ ଗୋଟେ କଲେଜ।
କଲେଜ। ତେଣୁ ସେଇଟା ଗୋଟେ ସବୁ ଯଦି ଇଚ୍ଛା ଥିବ, ମଣିଷ ଯଦି ଇଚ୍ଛା ଥିବ, ଯଦି ଈଶ୍ୱର ପାଖରେ ନିଜକୁ ଅର୍ପଣ କରି କାମ କରିବେ, ସବୁ କାମ ହେଇପାରିବ।
ଆପଣ ବାପାଙ୍କର ସବୁ ବହି ପଢିଛନ୍ତି ନା?
ହଁ, ନାଇଁ, ମୁଁ ବାପାଙ୍କର ସବୁତକ ବହି ମୁହଁରେ ମୁଖସ୍ଥ।
ସବୁଠୁ ଆପଣଙ୍କ ହୃଦୟର ନିକଟତର କୋଉ ବହିଟି?
ବାପାଙ୍କର ପଥ ଓ ପୃଥିବୀ, ତାଙ୍କ ଜୀବନୀ। ଯିଏ ଗୋଟେ ଏକାଡେମୀ ନାଇଁ, କେନ୍ଦ୍ର ଜାତୀୟ ଏଇ ଯେଉଁ ପାଇଛି। ତେଣୁ ତାଙ୍କର ସବୁତକ ବହି ଭଲ। ତେଣୁ ଗୋଟେ ଜୀବନରେ ମୁଁ ସମସ୍ତଙ୍କ ପ୍ରାୟ ଜୀବନୀ ପଢ଼ିବାକୁ ଭଲ ପାଏ, କିନ୍ତୁ ସତଟା ଏତେ ସେ ନିଜ ଜୀବନ କୌଣସି କଥା ଲୁଚେଇ ନାହାନ୍ତି।
ଆଚ୍ଛା, ସେଇଟା ବି ଗୋଟେ ବହୁତ ବଡ଼ ସାହସ।
ସେଇଟା ବି ମୁଁ ବି ମୋ ଜୀବନ କୌଣସି କଥା କେବେ ଲୁଚେଇନି। ଆମକୁ କୁହାଯାଇଥିଲା ପିଲାଦିନୁ ସତ୍ୟ କହିବ, ଆମେ କେବେ ମିଥ୍ୟା କଥା କ'ଣ ଆମେ ଜାଣିନୁ।
ଆଚ୍ଛା, ଏ ଯୋଉ ବିଜୁ ବୀରେନ ଯେଉଁଠି, ସେ ସ୍ଲୋଗାନର ସୃଷ୍ଟିକର୍ତ୍ତା କିଏ?
ସେଇଟା ସୃଷ୍ଟିକର୍ତ୍ତା କିଏ କହିବିନି, ମୁଁ ମଧ୍ୟ କହିଥିଲି ବିଜୁ ବୀରେନ ଯେଉଁଠି ମଦ ବୋତଲ ସେଇଠି। ମୋର ମନେ ଅଛି, ବିଜୟଲକ୍ଷ୍ମୀ ସାହୁ ଆମେ ସବୁ ବସିକି ଚଣ୍ଡୀ ସେଥିରେ ରିଆକ୍ସନ୍ ଆସିଲା, ମୋର ମନେ ଅଛି, ମୋତେ ସେ କଥା ବିଜୁବାବୁଙ୍କ କଥା ମନେ ପଡ଼େ।
ରିଆକ୍ସନ୍ କ'ଣ ଆସିଥିଲା?
ଆମେ ସେତେବେଳେ ରହୁଥିଲୁ ରାମଗଡ଼ରେ, ଯେଉଁମାନେ କନିକା ଛକରେ ରାମଗଡ଼ ବୋଲି ଗୋଟେ ଛକ ଅଛି, ସେଇଠି ଗୋଟେ ବରଗଛ ଅଛି, ମା ମଙ୍ଗଳା ଅଛନ୍ତି। ଆମେ ସେଠି ଭଞ୍ଜ ଭବନରେ ରହୁଥିଲୁ, ସେଇଟା ଆମ ପିଇସିଙ୍କ ଘର, ଆମେ ସେଠି ଭଡ଼ାରେ ରହୁଥିଲୁ ଆମ ଶିବାନୀ ହେବା ପୂର୍ବରୁ। ମୋର ମନେ ଅଛି, ବାପା ସେଦିନ ଜିପ୍ରେ ଗଲାବେଳକୁ ଯେଉଁଠି ଷ୍ଟ୍ରାଇକ୍ ହେଇଛି ସେଠି ଗଲାବେଳକୁ ଏ ବାଗଚି ଆମେ ସବୁ ସେଠି ବସିକି କହୁଛୁ ବିଜୁ ବୀରେନ ଯେଉଁଠି ମଦ ବୋତଲ ସେଇଠି। ବୀରେନ ମିତ୍ର ଝିଅ ବି ଆମ ସାଙ୍ଗେ ପଢ଼ୁଥିଲା, ମୁଁ ବି ବସିଥିଲି ସେଠି, ଆଉ ଜର୍ଜ ପଟ୍ଟନାୟକ ଝିଅ ମଞ୍ଜୁପା ବି ପଢ଼ୁଥିଲେ। ଆମେ ସବୁତକ ପରିବାରର ଲୋକ,
ପରିବାର ଲୋକ ତାଙ୍କରି ପରିବାର ବିଷୟରେ
ଆମେ ସେଇଠି କହୁଛୁ। ତା ବାପା କିଛି କଲେନି, ପଳେଇ ଆସିଲେ। ତାପରେ ସେଦିନ ରାତିରେ ବିଜୁବାବୁ ଆସିକି ସେ ରାମଗଡ଼ରେ ସେ ଛୋଟ ଘର, ସେଠି ବସନ୍ତିନି, ସବୁ ଆସିକି ସେ ମଙ୍ଗଳାଙ୍କ ପାଖରେ ବରଗଛ ମୂଳେ ବସନ୍ତି। ବାପା କ'ଣ ମୋତେ କହିବ, ବିଜୁବାବୁ କହିଲେ ଏ ତାକୁ କିଛି କହନି, ସେ ତା ମନ ଇଚ୍ଛା କରିଛି, କାହାକୁ ଏମିତି ନିଜ ମତଟାକୁ କାହା ପିଲାଙ୍କ ଉପରେ ଦିଅନି। ଆଉ ସେଇଥି ଦିନଠୁ ବାପା କେବେ ତାଙ୍କ ମତ ମୋ ଉପରେ ଦେଇନାହାନ୍ତି।
କୌଣସି ମତ ଲଦି ଦେବାର
ନା, ଏଇଟା କର, ଏଇଟା ଭୁଲ, ଏଇଟା ଠିକ୍, ସେ କଥା କେହି ଆମକୁ ଶିଖେଇ ନାହାନ୍ତି। ଠିକ୍ ଭୁଲଟା ଆମେ କରିଛୁ, ଆମେ ଯଦି କିଛି ଭୁଲ କରୁଛୁ ସେଇଟା ଆମେ କରିଛୁ। ମୁଁ କେବେ ମୋ ବାପା ମାଆଙ୍କୁ ଦୋଷ ଦେବିନି, ଏଇଟା ସେମାନେ ମୋତେ କହିଥିଲେ ବୋଲି ମୁଁ କଲି, ଯାହା କରିଛି ମୁଁ କରିଛି।
କୌଣସି ଭୁଲ ପାଇଁ ଆପଣ ଅଫସୋସ କରନ୍ତି ଯେ ଏଇ କାମଟି ମୋର କରିବାର ନଥିଲା, ଯାହା ମୁଁ ଜୀବନରେ କରିଦେଲି, ଆଉ ଆଉ କାହାକୁ କହିବି ଯେ ଏଇ କାମଟି କେବେ ଜୀବନରେ କରିବନି, ଏମିତି କିଛି ଅଛି? କାରଣ ଜୀବନଠୁ ବଡ଼ ଶିକ୍ଷା ତ ଆଉ କିଛି
ନାଇଁ, ଜୀବନରେ ଏମିତି ଅଛି। ସତ କଥା କହିବି, କିଛି ବେଳେ ମୁଁ ସତ କହିକି ଗୋଟେ ଶତ୍ରୁ କ୍ରିଏଟ୍ କରିଦେଇଛି।
ସତ କହିକିରି?
ସତ କହିକି, କାରଣ ସେଇ ସତ କହିଥିଲି ବୋଲି ମୁଁ କହିବିନି, ମୁଁ 35 ବର୍ଷ ହେଲା ପେନସନ୍ ପାଇନି।
ସତ କହିଥିଲେ ବୋଲି?
ସତ କହିକି। ମୁଁ ସରକାରୀ ଚାକିରି କରିଥିଲି, 16 ବର୍ଷ ହେଇଥିଲା, ମୁଁ ଏପର୍ଯ୍ୟନ୍ତ ପେନସନ୍ ପାଇନି।
ହଉ, କାହିଁକି ଏମିତିଆ?
ସେ କହିବିନି, ସେ ସତ କହିଥିଲି ବୋଲି ପରା।
ସିନା ପେନସନ୍ ରଖିଦେଲେ ଆଉ କ'ଣ ସବୁ ରଖିଦେଇ ପାରିବେ କି? ଯାହା ଆପଣଙ୍କ ଜୀବନ ଯାକର ଉପଲବ୍ଧି, ତାକୁ କ'ଣ କିଏ ରଖିଦେଇ
ନାଇଁ, କେହି ରଖିବା। ଶୁଣନ୍ତୁ, ସ୍ୱାମୀ, ମୋ ସ୍ୱାମୀ ବି ଗୋଟେ ଲୋକ। ମୁଁ କାଲି ଦେଖୁଥିଲି, ଏଇଟା ମୁଁ କ'ଣ ବ୍ୟକ୍ତିଗତ କହୁନି, ମୋ ମା କହୁଥିଲେ, ଯେଉଁ କହିଲେ ଆପଣ କ'ଣ ଶିଖିଛନ୍ତି। ହଁ, ଗୋଟେ ଭୁଲ କରିଛି କି ଠିକ୍ କରିଛି, ଆପଣ ଯେଉଁ କହିଲେ, ସେତେବେଳେ ଲେକ୍ଚରର ଡାକ୍ତରଙ୍କର ଆମେରିକାରେ ଏବଂ ମୁସଲିମ କଣ୍ଟ୍ରିରେ ସେତେବେଳେ ବହୁତ ଡିମାଣ୍ଡ ଥିଲା 72, 75ରେ। ଆମର ସେତେବେଳେ ଗୋଟେ ୟେଲୋ ପାସପୋର୍ଟ ମିଳୁଥିଲା ଯିବାକୁ, ଫରେନ୍ କଣ୍ଟ୍ରି ଯିବାକୁ ଗୋଟେ କ୍ଲିୟରାନ୍ସ ମିଳୁଥିଲା, ୟେଲୋ ପିଙ୍କ ପେପର। ବାପା ଥାନ୍ତି MP, north ଆଭିନ୍ୟୁରେ ବାପା ରହୁଥାନ୍ତି। ଆମେ ଦୁଇ ଜଣ ବହୁତ ଖୁସି, ପଳେଇବୁ। ବହୁତ ବାହାରକୁ, ବହୁତ ଟଙ୍କା ରୋଜଗାର କରିବୁ, ପଳେଇବୁ। ବାପା ବସିଥିଲେ, ସିଏ ବି ତାଙ୍କର ସେମିତି ସନ୍ଧ୍ୟାବେଳେ ବସିଥିଲେ। ଆମେ ବି କହିଲୁ, ବାପା କାଲି ଅଛି, ଆପଣ ଟିକେ ନାକୁ ଆମକୁ ସାହାଯ୍ୟ କରିବେ, ଆମକୁ ପାସପୋର୍ଟଟା ମିଳିଗଲେ ଆମେ ପଳେଇବୁ ଡିସେମ୍ବର। କିଛି କହିଲେନି। କହିଲେ, ମୋ ସ୍ୱାମୀଙ୍କ ନାଁ ଦାମ, କହିଲେ, ଦାମ, ତୁମ ବିଧବା ମା କ'ଣ ତୁମକୁ ଏଇଥିପାଇଁ କି କଷ୍ଟ କରି ପାଠ ପଢ଼ିଥିଲେ, ସେ ମରିବାର 3 ଦିନ ପରେ ତୁମେ ଆସିକି ଆମେରିକାରୁ କି ପହଞ୍ଚିବ? ଆଉ ତୁମେ କ'ଣ ଭାବୁଛ, ତୁମେ ଯେତିକି ପାଠ ପଢ଼ିଲ ସେଥିପାଇଁ କେବଳ ସରକାର ତୁମେ ଟଙ୍କା ଦେଲ, ସରକାର କିଛି ଟଙ୍କା ଦେଇନି? ତାହେଲେ ମୋତେ କହିଲେ, ତୁ ବା ମଧୁ ମହାନ୍ତି ଗାଁର, ମଧୁସୂଦନ ଦାସ ଗାଁର ଝିଅ, ରମାଦେବୀ କ'ଣ ଯାଇପାରିନଥାନ୍ତେ? ତାଙ୍କ ସ୍ୱାମୀ କାହିଁକି ଡେପୁଟି କଲେକ୍ଟର ଚାକିରି ଛାଡ଼ିଲେ? ଟଙ୍କାଟା କ'ଣ ଜୀବନରେ ସବୁ କିଛି? ଆମେ କିଛି କହିନଥିଲୁ, ଚୁପଚାପ ଖାଇଥିଲୁ। ହଠାତ୍ ଆମେ ଶୋଇବାକୁ ଗଲାବେଳେ ଇଏ ଧରିଲେ ଦୁଇଟାକ ଫର୍ମ, ଚିରିଦେଲେ, କହିଲେ ଆମେ କାଲି ପଳେଇବା ଓଡ଼ିଶା। ମୁଁ କହିଲି କ'ଣ ହେଲା, ଯିବେନି ନା? ଆମେ ଓଡ଼ିଶାରେ ରହିକି ଯାହା କରିବା କଥା କରିବା।
ମାନେ ସେ କଥାର କେତେ ଭ୍ୟାଲ୍ୟୁ ଥିଲା ଆଉ କେତେ ପ୍ରଭାବ ଥିଲା, ଜଣଙ୍କ ମନ ବଦଳେଇ ଦଉଥିଲା।
ହଁ, ସେ ଟିକିଏ କଥା, ଟିକିଏ କଥା। ମୋର ସେମିତି ଆଉ ଗୋଟେ କଥା ହେଉଛି, ଯେତେବେଳେ ମୁଁ ଟିକଟ ନେଇକି ରାଉରକେଲା ଆସିଲି, ତା ପରଦିନ ନୋମିନେସନ୍ ଫାଇଲ୍, ତାହେଲେ ମୁଁ କାନ୍ଦିକିରି ଗଡ଼ୁଛି, କାରଣ ଲେକ୍ଚର ମୋର ସେଇ ବର୍ଷ ମୋର ରିଡର ହେବାର ଥିଲା। ତାହେଲେ ସେତେବେଳେ ପୁଣି UGC scale ଆସିଗଲାଣି ସେତେବେଳେ।
ପାହାଚ ଉଠିଥାନ୍ତା। ଇଚ୍ଛା ନାହିଁ?
ନାଇଁ, ମୋର ଇଚ୍ଛା ନାହିଁ ଚାକିରି ଛାଡ଼ିବାକୁ, କାରଣ ମୁଁ ଜାଣିଛି ମୋ ପରିସ୍ଥିତି କ'ଣ, ମୋ ଶ୍ୱଶୁର ଘର ପରିସ୍ଥିତି କ'ଣ। ନାଇଁ, ମୁଁ ଚାହୁଁନି।
ଗୋଟେ ଦାୟିତ୍ୱ, ତା ଦାୟିତ୍ୱ ଭିତରେ ଏ ରାଜନୀତି ତୁଲେଇ ହବ ନ ହବ।
ଆଉ ମୋ ସ୍ୱାମୀ କିନ୍ତୁ ମୋ ଶାଶୁ ଆସିଲେ, କହିଲେ, ମାଲୋ, ତୁ ଟଙ୍କା ରୋଜଗାର କରୁଛୁ, ତୁ କହୁଛୁ ତୁ ଟଙ୍କା ରୋଜଗାର କରୁଛୁ, ଯାଇପାରିବୁନି। ତୋର ଦ୍ୱିତୀୟ କଥା, ତୋ ପିଲାଙ୍କୁ କିଏ ଦେଖିବ? ଦ୍ୱିତୀୟ କଥା, ତୋର ଦାୟିତ୍ୱ ମୁଁ ନେଉଛି, କିନ୍ତୁ ଟଙ୍କା ରୋଜଗାର କରିବା ଦାୟିତ୍ୱଟା ମୁଁ ନେଇପାରିବିନି, କାରଣ ତୋ ଉପରେ ଟଙ୍କା ମୁଁ ରୋଜଗାର କରିପାରିବି। କିନ୍ତୁ ଗୋଟେ କଥା ଦାୟିତ୍ୱ ନେବି, କହିବି ତୋତେ, ରମାଦେବୀ ତ ତୋ ଯୋଗୁଁ ଆସିକି ଆମ ଘରେ ରହିଥିଲେ। ମୁଁ କହିଲି ହଁ। ନା, ସିଏ ଯେଉଁ ଦେଶ ସେବା କରୁଥିଲେ, ସେ ଭାଗ୍ୟ କେତେ ଜଣଙ୍କୁ ମିଳେ? ତୋତେ ତ ରମାଦେବୀଙ୍କ ଉପରେ ଦେଶ ସେବା କରିବାକୁ ମିଳୁଛି, ତୁ କାହିଁକି ଚାକିରିଟା କ'ଣ ତୋତେ କ'ଣ ଦେବ ଜୀବନରେ?
ତ ଶାଶୁ ବାଟ ଦେଖେଇଦେଲେ। ହଁ।
ସେଥରକ ବାପା ବାଟ ଦେଖିଥିଲେ, ଏଥର ଶାଶୁ ବାଟ ଦେଖିଲେ।
ଘରେ ବଡ଼ମାନଙ୍କର କେତେ ଆବଶ୍ୟକତା ଥାଏ।
ସତରେ ଘରକୁ ଘରଣୀ ନଥିଲେ, ଦାଣ୍ଡ ଦୁଆରେ ଗୋଟେ ବୁଢ଼ୀ ନଥିଲେ, ମୁଁ ଦେଖିଛି ମୋ ଶାଶୁଙ୍କୁ, ରାତି ଅଧରେ ମୁଁ ମିଟିଂ ସାରି ରାତି 3ଟା ବେଳକୁ ଫେରିଲେ ବି ମୋ ଶାଶୁ ସେମିତି ଦାଣ୍ଡ ଦୁଆରରେ ବସିଥିବେ। ଆଉ ସେ ଟିକେ
ଆପଣ ସେମିତି ଶାଶୁ ହେଇପାରିଛନ୍ତି?
ହଁ, ମୋ ଶାଶୁମାନେ, ମୋ ବୋହୂମାନେ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ଆମେ ରାତି ରାତି ଏମିତି ନାଇଟି ପିନ୍ଧିକିନା ସୋଫା ଉପରେ, କେତେବେଳେ ମୁଁ ମୋ ବୋହୂ ଉପରେ, ବୋହୂ କେତେବେଳେ ମୋ ଉପରେ, ଆମେ ରାତି ରାତି ଗପୁ।
ସେମିତି ସମ୍ପର୍କ ରହିଲେ ସବୁ ଘର
ଆମର କିଛି ନାହିଁ।
ମୁଁ ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହୁଁଛି, ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ବିଭିନ୍ନ ପ୍ରକାର ସାମାଜିକ ସମସ୍ୟା ଉପରେ କାମ କରୁଛନ୍ତି, ବର୍ତ୍ତମାନ ସମୟର କେଉଁ ପରିସ୍ଥିତିଟି ଆପଣଙ୍କୁ ବେଶୀ କଷ୍ଟ ଦେଉଛି?
ପରିବାର ଯେଉଁ ଭାଙ୍ଗି ଯାଉଛି।
ପରିବାର ଭାଙ୍ଗୁଛି।
ପରିବାର ବୋଲି କିଛି ନାହିଁ। ମୋତେ ଆଜି ଆପଣଙ୍କୁ ଭଲ ଲାଗିଲା, ସ୍ୱାମୀ ସ୍ତ୍ରୀ ଆପଣ ପରସ୍ପର ପରିପୂରକ। ଆପଣ ପରସ୍ପର ଏକା ଜବ୍ରେ ବି କି ଆପଣ ଇଏ କରୁନାହାନ୍ତି, କ'ଣ କମ୍ପିଟିସନ୍ କରୁନାହାନ୍ତି। ମୁଁ ଏବେ ବି ଫ୍ୟାମିଲି କାଉନସିଲିଂ କରୁଛି। ଏବେ ମୋ ପାଖକୁ ଯେତିକି ଆସୁଛନ୍ତି IT ବାଲା ଦୁଇ ଜଣ, ଦୁଇ ଜଣ କିଛି କାରଣ ନଥିବ divorce. What is the meaning of divorce? ଆମେ ଯଦି କର୍ତ୍ତବ୍ୟଟା ନ କରିବା।
କିନ୍ତୁ ଯେତେବେଳେ ବହୁତ ପରିସ୍ଥିତି ବହୁତ ବିଗିଡ଼ିଯାଏ, ସେତେବେଳେ ଆପଣ ସଜେସନ୍ ଦିଅନ୍ତି କି ନାହିଁ, ନା ଯୋଉଠି ବିଲକୁଲ ଆଉ ସମ୍ଭଳା ଯାଇପାରିବ ନାହିଁ?
ଯୋଉଠି ଗୋଟେ ଅନ୍ୟ ଜଣଙ୍କ ଶାରୀରିକ ସୁଖ ପାଇଁକି ତମେ ଜଣେ ଅନ୍ୟ ପାଖେ ବିକି ହେଇଗଲଣି, ମୁଁ ସେଇଠି ଦିଏ, better go for divorce.
ହଁ, ଯୋଉଠି ଆଉ
ନାଇଁ, ସେମାନେ ଡାଇଭର୍ସ କଲା ପରେ ମୋର ଗୋଟେ ଦେଖିଛି ଡାଇଭର୍ସ ବା ଲିଭିଂ ଇନ୍ ସୋସାଇଟି କଥା। ମୁଁ ତ ଏବେ ଗୋଟେ ଭାବିଛି ଗୋଟେ କରିବି ସେମିନାର। ମେନ୍ କଥା ହେଉଛି, ଯେତେବେଳେ ଦୁଇ ଜଣ ଯାକ ମିଶିଲେ, ପଜିଟିଭ୍ ଫୋର୍ସ, ନେଗେଟିଭ୍ ଫୋର୍ସ, ଗୋଟେ ପିଲାଟି ହେବ। ଆମେ ଡାଇଭର୍ସ କରିଦେଉଛୁ ବା ଲିଭିଂ ଇନ୍ ସୋସାଇଟି ଯେଉଁ ପିଲାଟି ହେଉଛି, ସେ ପିଲାମାନଙ୍କ ମାନସିକ ଅବସ୍ଥା, ବାପା ମା, ତାପରେ ଆମେ କେମିତି ଗୋଟେ ଉଜ୍ଜଳ
ଭଗ୍ନ ପରିବାରରେ ପିଲାଙ୍କ ଉପରେ
ଉପରେ ଯୋଉ ପଡ଼ିଛି, ଆପଣ କେତେବେଳେ ଭାବି ପାରୁଛନ୍ତି, ଆମେ ଯେତେବେଳେ କହୁଛେ ଭାରତ ମହାନ ହେବ, ଏ ପିଲାମାନେ ଯେତେବେଳେ ବଡ଼ ହେବେ ସେମାନେ କ'ଣ ଜୀବନରେ ଶିଖିବେ?
ବାକି ଯେଉଁ ଆଖପାଖରେ ଆପଣ ଦେଖୁଛନ୍ତି ନୀତି ପ୍ରତ୍ୟେକ ଦିନ କିଛି ଏମିତି ହୃଦୟ ବିଦାରକ ଖବର ଆସୁଛି, ସ୍ପର୍ଶକାତର ଘଟଣା ଗୁଡ଼ିକ ହେଉଛି, ମହିଳାମାନେ, ଛୋଟ ଛୋଟ ଝିଅମାନେ ଯେଉଁ ପ୍ରକାର ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସେ ବିଷୟରେ ଆପଣଙ୍କର ମତ କ'ଣ?
ଆମ ଭିତରେ ପଶୁ, ଗୋଟେ ମଣିଷ ପଶୁ ଭିତରେ କିଛି ତଫାତ୍ ନାହିଁ, ଚେତନାଟା ହେଉଛି ତଫାତ୍। ଏବଂ ମଣିଷ ଭିତରେ ମୁଁ ଗୋଟେ କହିଲି ନା, ଗୋଟେ ସୂକ୍ଷ୍ମ ଶରୀର ଅଛି, ସ୍ଥୂଳ ଶରୀର ଅଛି। ସ୍ଥୂଳ ଶରୀରଟା ସବୁବେଳେ ବଡି ଆଡ଼କୁ ଯାଏ, ଆଉ ଲୋକମାନଙ୍କ ଚେତନା ଶକ୍ତି ଆସ୍ତେ ଆସ୍ତେ ତାଙ୍କର ଖାଦ୍ୟ ପରିବେଶ ଯେଉଁ ଚେତନାଟା ରହୁନି, ପଶୁତ୍ୱ ଜାଗ୍ରତ ବେଶୀ ହେଉଛି। ପଶୁମାନେ ଯେମିତି ହୁଅନ୍ତି, ସେତେବେଳେ ବଡ଼ ଛୋଟ, ମୋର ରିଲେସନ୍ କିଏ, ସେଇଟା ରହୁନି। ତେଣୁ ସେଇଟା ପଶୁତ୍ୱ ଯେତେବେଳେ ଜାଗ୍ରତ ହେଉଛି, ତାଙ୍କର ଏସବୁ ବେଶୀ ହେଉଛି।
ଆଜ୍ଞା, ଆମେ ପ୍ରାୟ ଶେଷକୁ ଆସିଗଲେଣୁ। ମୁଁ ଆଉ ଗୋଟିଏ ଯୋଡ଼ିଏ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆପଣଙ୍କ ଜୀବନରେ ଆପଣ ତ ବାପାଙ୍କର ବିଭିନ୍ନ କାମକୁ ନେଇକରି ଆଉ ଆଗେଇବା ପାଇଁ ବି ଚେଷ୍ଟା କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ବି ମଝିରେ ମଝିରେ ଆପଣ କରୁଛନ୍ତି, ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଶୁଣନ୍ତୁ, ଲକ୍ଷ୍ୟଟା ସେମିତି ସ୍ୱପ୍ନ ତ ମଣିଷଙ୍କର ଥାଏ।
କିଛି ଗୋଟେ ଭାବନା ତ
ନାଇଁ, ଅବଦୁଲ କଲାମଙ୍କର ଗୋଟେ କଥା ଦେଖେ, ଆଖିଟାକୁ ଖୋଲା ରଖି ସ୍ୱପ୍ନ ଦେଖିଲେ ସ୍ୱପ୍ନଟା ସାକାର ହେବ।
ଆଚ୍ଛା, ସେମିତି ଖୋଲା ଆଖିରେ କ'ଣ ଚିନ୍ତା କରିଛନ୍ତି?
ଖୋଲା ଆଖିରେ ମୁଁ ସବୁବେଳେ ଚିନ୍ତା କରିଛି, ମୋ ନାତୁଣୀ ସେମାନେ ଗୋଟେ ଭଲ ପରିବାର କରିକି ରୁହନ୍ତୁ। ମୋ ପିଲାମାନେ, ମୋ ନାତିମାନେ ଯିଏ କହୁଛନ୍ତି, ଗୋଟେ ଭଲ ପରିବାର, ଗୋଟେ ଭଲ ଓଡ଼ିଆ ପରମ୍ପରା ସଂସ୍କୃତି ରହି ଗର୍ବ କରନ୍ତୁ, ହଁ, ଆମେ ଓଡ଼ିଶା ମାଟିର ପିଲା ଓ ଆମେ ଓଡ଼ିଆ ଭାଷା ଜାଣିଛୁ, ଆମେ ଓଡ଼ିଶାକୁ ଭଲ ପାଉ, ଆମେ ଭାରତର ସନ୍ତାନ, ଆମେ ସନାତନୀ।
ଆଜ୍ଞା, ଆମର ଯେଉଁ ଚଳଣି ରହିଛି, ପରମ୍ପରା ରହିଛି, ତାରି ଭିତରେ ବଢ଼ନ୍ତୁ ପିଲାମାନେ ଆଉ ସେଇ ପ୍ରକାରେ ଘର ଦ୍ୱାର କରିବେ। ମୁଁ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବି। ଆପଣ ସହରରେ ରହୁଛନ୍ତି, ଆପଣ ରାଉରକେଲାରେ ରହିଛନ୍ତି, କଟକରେ ବି ରହିଛନ୍ତି, ଗାଁରେ ବି ରହିଛନ୍ତି ଏବଂ ଭୁବନେଶ୍ୱରରେ ବି ରହିଛନ୍ତି। ବହୁତ ସମୟରେ ଆସିଛି ଯେ ସହରରେ କିଏ କାହାକୁ ଚିହ୍ନନ୍ତିନି, କିଏ କାହା ପାଖରେ ଛିଡ଼ା ହେବା ପାଇଁ ରାଜି ନୁହନ୍ତି। ସେ ପରିସ୍ଥିତି ଆପଣ ଭୁବନେଶ୍ୱରରେ ଫିଲ୍ କରନ୍ତି?
ହଁ, ଭୁବନେଶ୍ୱରରେ ମୁଁ ଫିଲ୍ କରେ। ମୁଁ ଆପାର୍ଟମେଣ୍ଟରେ ଗୋଟେ ରହୁଛି, ମୁଁ ଫିଫ୍ଥ ଫ୍ଲୋରରେ ରହୁଛି। ଫିଫ୍ଥ ଫ୍ଲୋରରେ 12ଟା ଘର। 12ଟା ଘର ଆମେ ଦୁଇ ତିନି ଜଣ ପରସ୍ପରକୁ ଚିହ୍ନିଛୁ। ଆଉ ସବୁ ଆସନ୍ତି, ଭଡ଼ା ନେଇକି ରୁହନ୍ତି। ସକାଳୁ ଉଠିଲା ବେଳକୁ ତାଙ୍କ ଘର ତାଲା କିମ୍ବା ସନ୍ଧ୍ୟାବେଳେ ଦେଖିଲା ବେଳକୁ ତାଙ୍କ ଘରୁ ଜିନିଷ ଯାଉଛି। ସେଠି କେହି ଉଡ଼ା ଏତେ କାହାର ସମ୍ପର୍କ ନାହିଁ।
କଟକ କଥା ତ ନିଆରା।
କଟକ ତ ହେଉଛି ଗୋଟେ ସେ ବରାର ସହର।
ନିଆରା,
ଆଉ ଏଠି କ'ଣ କି, ଏଠି ଆମେ ମୋବାଇଲଟା ହେଲା ପରେ ଆମେ, ମୁଁ କହୁଛି ଯେଉଁ ସାଙ୍ଗମାନେ, ଆମେ ଦିନ ଦିନ ଘଣ୍ଟା ଘଣ୍ଟା ଧରି ଗପୁ।
ଏବେ ବି କଥା ରିୟୁନିୟନ ଭରିକା ହଉଛି ଆପଣଙ୍କ ସାଙ୍ଗମାନଙ୍କ ଭିତରେ?
ଆଉ ହୁଅନ୍ତି ଆମ ହଁ। ହଁ, ଆମର ସେ ହଁ।
ଭୋଜି ଭାତ, ଏକାଠି ହବା, ସେ ସବୁ?
ହଁ, ସେସବୁ ଅଛି। ସେସବୁ ନହେଲେ ଆମେ ବଞ୍ଚିବୁ କେମିତି? ଆମେ ବଞ୍ଚିବୁ କେମିତି? ଆମର ତ ପୁଅ ବୋହୂଙ୍କ ପାଖରେ ଆମେ କେବେ ଆମେ କରିପାରୁନୁ ଯେ ସେମାନେ ଆମ କଥା ବୁଝୁନାହାନ୍ତି। ସେମାନଙ୍କର ବି ଜୀବନ ଅଛି, ସେମାନଙ୍କର ବି କାମ କରୁଛନ୍ତି ସମସ୍ତେ। ଆଉ ସେମାନେ ତ ଆମ ପରି ନୁହନ୍ତି ଯେ ସବୁବେଳେ ବସିବେ। ଆମେ ଆମ ନିଜ ଜୀବନ କାହିଁକି ଆମେ କାହିଁକି କାହା ଉପରେ ଇଏ କରିବା? I do not believe on this things. ମୁଁ କହେ ସେମାନଙ୍କ ଜୀବନ ସେମାନେ ଯେତିକି ସମୟ ଘଣ୍ଟାଏ 2 ଘଣ୍ଟା ଏକାଠି ହେଇଗଲା, ଖାଇବା ଟେବୁଲ୍ ଉପରେ ଏକାଠି ହେଇଗଲା, that is okay. ଘର କଥା କହିଦେଲ, ଗଲ।
ସମସ୍ତଙ୍କର ନିଜସ୍ୱ ଗୋଟେ ସ୍ପେସ୍ ଅଛି।
ନିଜସ୍ୱ ସ୍ପେସ୍ ସମସ୍ତଙ୍କୁ ବଞ୍ଚିବାକୁ।
ସେ ସ୍ପେସ୍କୁ ମର୍ଯ୍ୟାଦା ଦେବା, ରେସ୍ପେକ୍ଟ କରିବା କଥା। ଆଜ୍ଞା, ମୁଁ ଚାହିଁବି ଯେ ଆମ ଦର୍ଶକଙ୍କ ପାଇଁ ଏମିତି କିଛି କଥା କୁହନ୍ତୁ ଯାହାକୁ ଆମେ ଗଣ୍ଠି କରି ଆମ ଜୀବନରେ ଆଗକୁ ବଢ଼ିପାରିବୁ।
ମୁଁ ଗୋଟିଏ କଥା କହିବି, ନାରୀ ପୁରୁଷ କେହି କାହାର ଶତ୍ରୁ ନୁହନ୍ତି, ପରସ୍ପରର ପରିପୂରକ। ଆସନ୍ତୁ, ଏଇ ଯେଉଁ ଶରୀରଟାକୁ ଛାଡ଼ି ଦେଇକି ଆମେ ଗୋଟେ ଅତି ମାନବ ତ କହିପାରିବିନି, ଶ୍ରୀମାଙ୍କ ପରି ଆମେ ନିଜକୁ କରିବା। ଏଇ ସଂସାର ଭିତରେ ସୁଖ ଦୁଃଖ ଭିତରେ ଚଳିବା। ସୁଖଟା ସ୍ଥାୟୀ ନୁହଁ କି ଦୁଃଖଟା ସ୍ଥାୟୀ ନୁହଁ। ଦୁଃଖ ଥିଲେ ସୁଖକୁ ଚିହ୍ନି ପାରିବା, ସୁଖ ଥିଲେ ଦୁଃଖକୁ ଅନୁଭବ କରିବା। ତେଣୁ ସୁଖ ଦୁଃଖ ପାଇଁ ବିଚଳିତ ହୁଅନ୍ତୁ। ସବୁଠୁ ବଡ଼ କଥା ହେଉଛି ସମୟ। ଆପଣ ଯେତେ ବଡ଼ ଘଡ଼ି ଦାମ ପିନ୍ଧନ୍ତୁ ବା 100 ଟଙ୍କିଆ ଘଡ଼ି ପିନ୍ଧନ୍ତୁ, ସେଇଟା ସମୟ ହିଁ କହିବ, ସେଇଟା ହିଁ ସମୟ ହିଁ ଦେଖେଇବ। ଆପଣ ସେଇ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସେ ସମୟଟା ବି ଯେତେ ଦାମ, କିଏ ବଡ଼ଲୋକ ହେଲେ ବୋଲି ତା ପାଖରେ ତା ଘଡ଼ି 3 ଲକ୍ଷ ଟଙ୍କା ଘଡ଼ି ସିଏ ପିନ୍ଧିଛି, ବା ଯେଉଁ କହୁଛନ୍ତି ଇଏ ଏତେ ଟଙ୍କାର ଲୁଗା ପିନ୍ଧିଛି, ଯିଏ ରିକ୍ସାବାଲାଟା ପାଇଁ ବି ସମୟ 24 ଘଣ୍ଟା, ଆମ ପାଇଁ ବି ସମୟ 24 ଘଣ୍ଟା। ସେମାନେ ହୋଟେଲରେ ଯଦି ସୁନା ଚାମଚରେ ଖାଉଛନ୍ତି, ଇଏ ଯଦି ଖାଲି ହାତରେ ପତ୍ରରେ ଖାଉଛି, ସବୁଟା ସମାନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବହୁତ ଦିନଟେ ଇଚ୍ଛା ଥିଲା ଯେ ଆପଣଙ୍କ ସହିତ କଥା ହେବି। ମୁଁ ଇଣ୍ଟରଭ୍ୟୁ ବୋଲି ୟାକୁ କହୁନାହିଁ, ମୁଁ ଆପଣଙ୍କୁ କଥା ହେବା ପାଇଁ ଆପଣଙ୍କ ସହିତ ଚାହିଁଥିଲି। କିଛି କଥା ଜାଣିଲି, ଆହୁରି ବହୁତ କଥା ଥିବ ନିଶ୍ଚୟ। ଅନୁଭୂତିର କଥାଟା ଏତେ ଶୀଘ୍ର ଆଉ ଏତିକି କମ୍ ସମୟ ଭିତରେ କହି ହୁଏ ନାହିଁ, କିଛି କଥା ଭିତରେ ରହିଥିବ। ଆଉ ଏବଂ ମୁଁ ଜାଣିଛି ଆପଣ ମୋ ସାଙ୍ଗେ କଥା ହେଲା ବେଳେ ବି ମୋତେ କିଛି କଥା କହିଛନ୍ତି ଆଉ ଭିତରେ ଆଉ କିଛି କଥା ବି ଭାବିଥିବେ ଯାହାକୁ କହିନାହାନ୍ତି। ତଥାପି ବହୁତ ବହୁତ ଧନ୍ୟବାଦ, ଆପଣ ଏତିକ ସମୟ ଦେଇଛନ୍ତି।
ନମସ୍କାର।
ଆମେ କଥା ହେଉଥିଲେ ଲୋପାମୁଦ୍ରା ମ୍ୟାଡ଼ାମଙ୍କ ସହିତ। ତାଙ୍କର ଅନେକ ଗୁଡ଼ିଏ ପରିଚୟ ବିଷୟରେ ତ ମୁଁ କହିଥିଲି, କିନ୍ତୁ ସବୁଠୁ ବଡ଼ ପରିଚୟ ହେଉଛି ଯେ ବହୁତ ବର୍ଷର ଅଭିଜ୍ଞତା ଅଛି ଏବଂ ସେ ଅଭିଜ୍ଞତା ଭିତରେ ଅନେକ ମଣିଷଙ୍କୁ ସେ ଭେଟିଛନ୍ତି, ଅନେକ ପରିବାରକୁ ଦେଖିଛନ୍ତି, ଅନେକ ପରିସ୍ଥିତିକୁ ଦେଖିଛନ୍ତି। ସେ ପରିସ୍ଥିତି, ପରିବାର ଏବଂ ପରିବେଶରୁ ଯାହା ଯାହା ତାଙ୍କର ଅନୁଭୂତି ରହିଛି, ସେଥିରୁ କିଛି ଆମ ସହିତ ଆଜି ବାଣ୍ଟିଛନ୍ତି। ତାଙ୍କ କଥାରୁ ଅନେକ କଥା ଆପଣମାନେ ଜାଣିପାରିଥିବେ ଏବଂ କେମିତି ଜୀବନ ଜିଇଁବା କଥା ସେ କଥା ମଧ୍ୟ ସେ ଦେଖାଉଛନ୍ତି, ଯାହାକୁ ଆମେ ଶିଖିବା ଉଚିତ। ଆଜିର କାହାଣୀର ଅନୁଭୂତିକୁ ଏଇଠି ରଖୁଛି। ପୁଣି ଆର ଅଧ୍ୟାୟରେ ଦେଖାହେବ ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।